ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଲାଣି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ସବୁ ନର୍ସିଂ ରିଲେଟେଡ୍ ଯାହା ବି ଆମର ଏଜୁକେସନାଲ ଭିଡ଼ିଓ ଆସିବ, ତ ସମସ୍ତଙ୍କ ପାଖକୁ ଆଗ ଯିବ। ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମା ବି ଭୁଲିବେନି। ତ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ଆଜିର ଫାଷ୍ଟ କ୍ୱେଶ୍ଚିନ୍ କହିଲା, "Which position is given to a patient after mastectomy?" ଠିକ ଅଛି, ଆମର ଯେଉଁ ମାଷ୍ଟେକ୍ଟୋମି ହେଉଛି, ଆମେ ହେଇସାରିଲା ପରେ ପେସେଣ୍ଟକୁ କୋଉ ପୋଜିସନ ଦେବା ଦରକାର, ସେଇଟା ଆମ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଏ ରେ କହିଲା side lying position, side lying of affected side। Option B ରେ କହିଲା elevated affected hand with pillow। Option C ରେ କହିଲା ଲେଫ୍ଟ ଲାଟରାଲ ପୋଜିସନ। ଅପସନ୍ ଡି ରେ କହିଲା ପ୍ରୋନ୍ ପୋଜିସନ। ଠିକ ଅଛି, ସମସ୍ତେ ରାଇଟ୍ ଆନ୍ସର କୋଉଟା ଭାବ, ତାପରେ ଆମେ ଏକ୍ସପ୍ଲାନେସନ ଦେଖିବା। ଆମେ ସବୁ ଏକ୍ସପ୍ଲାନେସନ କରିବା ପାଇଁ ହିଁ ଅଛୁ। ତ ସମସ୍ତେ ଯେଉଁମାନେ ଆମ ଚ୍ୟାନେଲ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଠିକ ଅଛି, ତ କୋଶ୍ଚିନ୍ ଆମକୁ କ'ଣ କହିଲେ ବୁଝିପାରିଲେ ନା? କୋଶ୍ଚିନ୍ କହିଲେ ମାଷ୍ଟେକ୍ଟୋମି ପେସେଣ୍ଟ, ଗୋଟେ ପେସେଣ୍ଟ ଆସିଛି, ତାର ମାଷ୍ଟେକ୍ଟୋମି ହବାର ଅଛି। ଆଫ୍ଟର ମାଷ୍ଟେକ୍ଟୋମି ହେଇସାରିଲା ପରେ ଆମ ପେସେଣ୍ଟକୁ କୋଉ ପୋଜିସନ ଦେବା ଦରକାର? ଠିକ ଅଛି, ଫାର୍ଷ୍ଟ ଜାଣିବା ମାଷ୍ଟେକ୍ଟୋମି ମାନେ କ'ଣ। ମାଷ୍ଟେକ୍ଟୋମି ମାନେ କ'ଣ ନା ଆମେ ଯଦି ବ୍ରେଷ୍ଟକୁ ଗୋଟେ ରିମୁଭ୍ କରୁଛେ, ଯଦି ଆମେ ଫିମେଲ ବ୍ରେଷ୍ଟକୁ ରିମୁଭ୍ କରୁଛେ, ତାହେଲେ ରିମୁଭ୍ କରିସାରିଲା ପରେ ଆମେ କୋଉ ପୋଜିସନ ଦେବା ଦରକାର? ଠିକ ଅଛି, ଫିମେଲ ବ୍ରେଷ୍ଟକୁ ରିମୁଭ୍ କରିବାଟା ହିଁ ମାଷ୍ଟେକ୍ଟୋମି କହୁ। ଠିକ ଅଛି, ତ ଆମେ ଜାଣିଛେ ବ୍ରେଷ୍ଟର ସାଇଡ୍ରେ ଆମର କ'ଣ ରହୁଛି ନା ବ୍ରେଷ୍ଟ ଯୋଉ ସପୋଜ ଏଇଟା ବ୍ରେଷ୍ଟ ରହୁଛି, ତାହେଲେ ତା ସାଇଡ୍ରେ ଆମର କ'ଣ ରହୁଛି ନା ଫ୍ୟାଟି ଟିସ୍ୟୁ ରହୁଛି। ଠିକ ଅଛି, ଏଇ ସାଇଡ୍ରେ ଆମର କ'ଣ ରହୁଛି ନା ଫ୍ୟାଟି ଟିସ୍ୟୁ ରହୁଛି। ଠିକ ଅଛି, ସେ ଫ୍ୟାଟି ଟିସ୍ୟୁକୁ ଯେତେବେଳେ ଆମର ବ୍ରେଷ୍ଟ କ୍ୟାନ୍ସର ହୁଏ, ତାହେଲେ ଆମର କ'ଣ ହୁଏ ନା ସାଇଡ୍ ଯୋଉ ରହୁଛି ଫ୍ୟାଟି ଟିସ୍ୟୁ, ତାକୁ ବି ଆମର ଆଫେକ୍ଟେଡ ପକାଏ। ଠିକ ଅଛି, ବ୍ରେଷ୍ଟ ଟିସ୍ୟୁ ସହିତ ଫ୍ୟାଟି ଟିସ୍ୟୁକୁ ବି ଆମର ବ୍ରେଷ୍ଟ କ୍ୟାନ୍ସର ଆଫେକ୍ଟ ପକାଏ, ଯାହା ଫଳରେ କି ତମେ କ'ଣ ହବ ନା ଯେତେବେଳେ ସର୍ଜରୀ କରିବ, ସପୋଜ ତମର ବ୍ରେଷ୍ଟ କ୍ୟାନ୍ସର ଏଇ ଜାଗାରେ ହେଇଛି, ତାହେଲେ ତମେ ଯଦି ଆମର ଫ୍ୟାଟି ଟିସ୍ୟୁ ଗୁଡାକୁ ସର୍ଜରୀ ନ କରିବ, ତାହେଲେ ସେଟା ଆମର ଆହୁରି ଅଧିକା ହେଇଯିବାର ଚାନ୍ସ ଅଛି। ଠିକ ଅଛି, ତ ଆମର କ'ଣ ଜାଣିଛେ ନା ଆମର ବ୍ରେଷ୍ଟରେ ଆମର ଲିମ୍ଫାଟିକ୍ ଟିସ୍ୟୁ ବି ରହୁଛି, ଲିମ୍ଫାଟିକ୍ ଭେସେଲ ରହୁଛି, ବ୍ଲଡ ଭେସେଲ ରହୁଛି, ସବୁ ପ୍ରକାର ଭେସେଲ ରହୁଛି। ତ ଯଦି ତମେ ସେଇ ପାଖାପାଖି ଟିସ୍ୟୁକୁ ସର୍ଜରୀ ନ କରିବ, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହବ ନା ଆମର ଅଧିକା ପରିମାଣରେ ଯୋଉ ଆମର ଇଏଟା କ୍ୟାନ୍ସରଟା ଅଧିକା ପରିମାଣରେ ଆଫେକ୍ଟେଡ ପକେଇବ, ତା ସାଇଡ୍ ଟିସ୍ୟୁ ଗୁଡାକୁ ଆଫେକ୍ଟେଡ ପକେଇବ। ଠିକ ଅଛି, ତ ଆମର ଯୋଉ ଲିମ୍ଫାଟିକ୍ ପାର୍ଟ ରହୁଛି, ଠିକ ଅଛି, ଆମର ଯୋଉ ଲିମ୍ଫାଟିକ୍ ପାର୍ଟ ରହୁଛି, ତମେ ବି ରିମୁଭ୍ ସେଇଟା ବି ରିମୁଭ୍ କରିବା ପାଇଁ ପଡ଼ିବ, ନହେଲେ ପୁଣି କ୍ୟାନ୍ସରଟା ରିଜେନେରେଟ୍ ହେଇଯିବ। ଠିକ ଅଛି, ମୁଁ କ'ଣ କହିଲି? ଯଦି ତମେ ଲିମ୍ଫାଟିକ୍ ପାର୍ଟକୁ ଯଦି ରିମୁଭ୍ ନ କରିବ, ତାହେଲେ ସେଇଟା ପରବର୍ତ୍ତୀ ସମୟରେ ରିଜେନେରେଟ୍ ହେଇଯିବ, ମାନେ ଆଉ ଥରେ ପୁଣି ଥରେ କ୍ୟାନ୍ସର ସେଲ୍ ଗ୍ରୋଥ ହବ। ଠିକ ଅଛି, ଯଦି ସର୍ଜରୀ ଦ୍ୱାରା ଆମର ସବୁ କ୍ୟାନ୍ସର ସେଲ୍କୁ ତମେ ରିମୁଭ୍ ନ କରିବ, ତାହେଲେ ପରବର୍ତ୍ତୀ ସମୟରେ ସେଇଟା ବହୁତ ପ୍ରୋବ୍ଲେମ କ୍ରିଏଟ୍ ହବ। ତ ସେଥିପାଇଁ ଆମେ କ'ଣ କରୁ, ଯୋଉ ସର୍ଜରୀ ଦ୍ୱାରା ଆମର ଯୋଉ କ୍ୟାନ୍ସର ସେଲ୍କୁ ଆମେ ରିମୁଭ୍ କରୁ, ତାକୁ ଗୋଟେ ନାଁ ଦଉ, ଯୋଉଟା କି ତା ନାଁ ହଉଛି ରାଡିଆଲ ସର୍ଜରୀ। କ'ଣ କହିଲି? ଯଦି ରାଡିଆଲ ମାଷ୍ଟେକ୍ଟୋମି କ'ଣ, ମାଷ୍ଟେକ୍ଟୋମି ଯୋଉ ହଉଛି ନା କୋଉ ସର୍ଜରୀ ପାଇଁ ହଉଛି ନା ରାଡିଆଲ ସର୍ଜରୀ ପାଇଁ ହଉଛି। ଠିକ ଅଛି, ମୁଁ କ'ଣ କହିଲି ନା ରାଡିଆଲ ସର୍ଜରୀ ପାଇଁ ଆମର ମାଷ୍ଟେକ୍ଟୋମି ହଉଛି। ରାଡିଆଲ ସର୍ଜରୀ ଦ୍ୱାରା ଆମେ ଯୋଉ ବ୍ରେଷ୍ଟ ଟିସ୍ୟୁ ଯୋଉ ରହୁଛି, ତା ପାଖାପାଖି ସବୁ ଗୁଡାକୁ ଆମେ ରିମୁଭ୍ କରୁ। ଠିକ ଅଛି, ବୁଝିପାରିଲ ସମସ୍ତେ? ଯାହାକି ଆମର ବ୍ରେଷ୍ଟ ପାଖାପାଖି ଫ୍ୟାଟି ଟିସ୍ୟୁ ରହିଲା, ମସଲ୍ସ ରହିଲା, ବ୍ଲଡ ଭେସେଲ ରହିଲା, ଯୋଉଗୁଡାକୁ ଆମେ ସେଗୁଡାକୁ ସର୍ଜରୀ ଦ୍ୱାରା ରିମୁଭ୍ କରିଦଉ। ଠିକ ଅଛି, ବୁଝିପାରିଲ? ତ ରିମୁଭ୍ କଲେ ଆମର କ'ଣ ହବ? ଦେଖ, ସମସ୍ତେ ଜାଣିଛ, ଗୋଟେ ମୁଁ ଇମେଜ କରି ବୁଝଉଛି। ସପୋଜ ଏଇଟା ଆମର ରହୁଛି ଆର୍ଟେରୀ, ଠିକ ଅଛି, ଏଇଟା ଆମର ଟିସ୍ୟୁ ରହୁଛି, ଏଇଟା ଆମର ଭେନ୍ ରହୁଛି। ଠିକ ଅଛି, ଆମର ହାର୍ଟରୁ ଆମେ ଜାଣିଛେ କ'ଣ ନା ଆମର ହାର୍ଟରୁ ଟିସ୍ୟୁ ଯାଏଁ ଯୋଉ ବ୍ଲଡ supply ହଉଛି, ସେଟା କାହା ମାଧ୍ୟମରେ ହଉଛି ନା ଆର୍ଟେରୀ ମାଧ୍ୟମରେ ହଉଛି। ଆଉ ଟିସ୍ୟୁରୁ ଆମର ଯୋଉ ଯାଉଛି ବଡି ପାର୍ଟକୁ, ଯୋଉଟା ଯାଉଛି ଟିସ୍ୟୁରୁ ଯୋଉଟା ଆମର ହାର୍ଟକୁ ଯୋଉଟା ପୁଣି ରିଟର୍ନ ହଉଛି ଯୋଉଟା କି ହେଲା, ସେଟାକୁ ଆମେ ଭେନ୍ କହୁଛେ। ଠିକ ଅଛି, ତ ଆର୍ଟେରୀ ଆମେ ଜାଣିଲେ କ'ଣ ନା ହାର୍ଟରୁ ଆମର ବ୍ଲଡ ଭେସେଲ, ଯୋଉ ବ୍ଲଡ ଭେସେଲ ଯୋଉ ଯାଉଛି ହାର୍ଟରୁ ଟିସ୍ୟୁକୁ ଯୋଉଟା ଆସୁଛି। ଠିକ ଅଛି, ସପୋଜ ଏଇଟା ତମର ଆର୍ଟେରୀ ରହୁଛି, ହେଲା, ଏଇଟା ଆର୍ଟେରୀ ଯଦି ରହୁଛି, ସପୋଜ ତମର ଏଇଠି 100% ଆମର ଫ୍ଲୁଇଡ ଯଦି ଆସୁଛି, ଠିକ ଅଛି, ବ୍ଲଡ କି ସପ୍ଲାଇ କି ଫ୍ଲୁଇଡ ସପ୍ଲାଇ ଯଦି 100% ଆସୁଛି, ତାହେଲେ ଟିସ୍ୟୁରେ ଏଇଠି 10% ରହୁଛି ଆଉ ଭେନ୍ ମାଧ୍ୟମରେ 90% ଯାଉଛି। ଠିକ ଅଛି, ବୁଝିପାରିଲ? ତ ଏଇ ଯୋଉ 10%ଟା ରହୁଛି ଟିସ୍ୟୁରେ, ଏଇଟା କ'ଣ ହବ? ଏଇଟା କ'ଣ ହବ ନା 100% ଯୋଉ ଫ୍ଲୁଇଡ ଆସୁଛି, 90% ଯୋଉ ଗଲା ଆମର ପୁଣି ହାର୍ଟ ପାଖକୁ ରିଟର୍ନ ହେଲା, ଆଉ 10% ଯୋଉ ଟିସ୍ୟୁ ମାଧ୍ୟମରେ ଯୋଉ ରହିଲା, ସେଇଟା ଆମର କ'ଣ ହବ ନା ସେଇଟା ଆମର ଲିମ୍ଫାଟିକ ଭେସେଲ ଯୋଉ ରହୁଛି, ମୁଁ କ'ଣ କହିଲି ନା ଆମର ଯୋଉ ଲିମ୍ଫାଟିକ ଭେସେଲ ରହୁଛି, ମୁଁ କ'ଣ କହିଲି ନା ଲିମ୍ଫାଟିକ ଭେସେଲ ହେଲା, ସେଇ ଯୋଉ ଲିମ୍ଫାଟିକ ଭେସେଲ ରହୁଛି ସେଇଟା ଆମର ଡ୍ରେନ୍ କରେ, ଠିକ ଅଛି? ବୁଝିପାରିଲ ସମସ୍ତେ ନା ଆମର ଯୋଉ 100% ଫ୍ଲୁଇଡ ଆସିଲା ହାର୍ଟରୁ ଟିସ୍ୟୁକୁ, ଆଉ 90% ଗଲା ଭେନ୍କୁ ପୁଣି ହାର୍ଟକୁ, ଯୋଉ 10%ଟା ବଳି ଯାଉଛି ସେଇଟା ଆମର ଲିମ୍ଫାଟିକ ଭେସେଲ ଯୋଉ ରହୁଛି ସିଏ ଡ୍ରେନ୍ କରୁଛି, ବୁଝିପାରିଲ? ତ ଏବେ ଆମର ଫ୍ଲୁଇଡ କଲେକ୍ସନ ହବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଆମର ଗୋଟେ ଜାଗାକୁ ଆମେ ରିମୁଭ୍ କରିଦେଲେ, ଯେତେବେଳେ ରିମୁଭ୍ କରିଦେଲେ ସେଟା ଆମର ଲିମ୍ଫାଟିକ ଭେସେଲକୁ ବି ଆମେ ରିମୁଭ୍ କରିଦେଲେ। ଯେହେତୁ ଲିମ୍ଫାଟିକ ଭେସେଲ ରିମୁଭ୍ କରିଦେଲେ, ତ ସେଇ ଫ୍ଲୁଇଡ ଗୁଡାକ ସବୁ ଯିବ କୁଆଡେ? ଆବଜର୍ପସନ ଡ୍ରେନ୍ ହେଇପାରିବନି। ତ ସେଥିପାଇଁ କି ସର୍ଜରୀ ପରେ ଆମର ଲିମ୍ଫାଟିକ ଭେସେଲ ଯେହେତୁ ନାହିଁ, ତ ସେଥିପାଇଁ ଫ୍ଲୁଇଡଟା କ'ଣ ହବ? ଡିପୋଜିଟ୍ ହବ। ସେଇ ଜାଗା ଡିପୋଜିଟ୍ ହବ ନା ନାହିଁ? ତ ସେଇ ଯୋଉ କଲେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ତମକୁ କ'ଣ କରିବା ପାଇଁ ପଡିବ ନା ଗ୍ରାଭିଟେସନାଲ ଫୋର୍ସ କ୍ରିଏଟ୍ କରିବା ପାଇଁ ପଡିବ, ଠିକ ଅଛି? ସେଇ ଯୋଉ କଲେକ୍ସନ, ଯୋଉ ଫ୍ଲୁଇଡଟା ଏଇଠି କଲେକ୍ସନ ହେଲା, ସେଥିପାଇଁ ତମେ କ'ଣ କରିବା ପାଇଁ ପଡିବ? ଗ୍ରାଭିଟେସନାଲ ଫୋର୍ସ କ୍ରିଏଟ୍ କରିବ। ଯଦି ଗ୍ରାଭିଟେସନାଲ ଫୋର୍ସଟା କାହିଁ ମୁଁ କହିଲି ନା ଗ୍ରାଭିଟେସନାଲ ଫୋର୍ସ ଆମେ ଜାଣିଛେ, ଗ୍ରାଭିଟେସନାଲ ଫୋର୍ସ କ'ଣ କରିବ ନା ଆମର ଯୋଉ ଫ୍ଲୁଇଡ ଯୋଉ ରହୁଛି ସିଏ ଆମର ଫ୍ଲୁଇଡକୁ ତଳକୁ ନେଇଯିବ, ମାନେ ଭିତରକୁ ଟାଣିଦବ। ଗ୍ରାଭିଟେସନାଲ ଫୋର୍ସ ଆମର ଯୋଉ ଜିନିଷଟା, ସପୋଜ ଗୋଟେ ବଲକୁ ତମେ ଉପରୁ ପକେଇଲ, ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସେଟା ତଳକୁ ଆସୁଛି କି ନାହିଁ? ଠିକ ସେମ୍ ଜିନିଷ, ଠିକ ଅଛି? ବୁଝିପାରିଲ? ଯୋଉ ସାଇଡରେ ଆମର ସର୍ଜରୀ ହେଇଛି ସେଇ ପାର୍ଟକୁ ଆମେ କ'ଣ କରିବା ନା ଏଲିଭେଟ କରିକି ରଖିଲେ, ଯଦି ସପୋଜ ଏଇଠି ଦେଖ, ମୁଁ ଗୋଟେ ଇମେଜ ରଖିଛି, ଯୋଉ ସାଇଡରେ ସେ ଦେଖ ଏଇଠି ଗୋଟେ ପିଲୋ ଦେଇଛି, ପିଲୋ କଭର ଦେଇଛି ନା ନାଇଁ? ପିଲୋ ଉପରେ ଯଦି ତାର ଏଇଠି ମାଷ୍ଟେକ୍ଟୋମି ହେଇଛି, ତାହେଲେ ଏଇ ସପୋଜ ଏଇପଟ ସାଇଡ ତାର ମାଷ୍ଟେକ୍ଟୋମି ହେଇଛି, ତାହେଲେ ଆମର ଏଇପଟ ସାଇଡରେ ସେ ପିଲୋକୁ କଭର ଯଦି ଉପରକୁ ହାଇଟ୍ କରି ରଖୁଛି, କାହିଁକି ନା ଗ୍ରାଭିଟେସନାଲ ଫୋର୍ସ ଯୋଉ ରହୁଛି ସେଥିପାଇଁ କି ଆମର ଫ୍ଲୁଇଡ ଯୋଉ ଡିପୋଜିଟ୍ ହବାର ଚାନ୍ସ ଥିବ ସେଇଟା କ'ଣ ହବ? ଅଳ୍ପ ରହିବ, ଠିକ ଅଛି? ଆମ ଯୋଉ ଆମେ ଜାଣିଲେ ଲିମ୍ଫାଟିକ ଭେସେଲ ଦ୍ୱାରା ଫ୍ଲୁଇଡଟା ଡ୍ରେନ୍ ହଉଛି ଯୋଉ 10%, ତ ସେଇ 10% ଯେହେତୁ ଆମର ବ୍ରେଷ୍ଟ ଟିସ୍ୟୁ ଦ୍ୱାରା ଆମେ ଲିମ୍ଫାଟିକ ଭେସେଲ ଗୁଡା, ବ୍ଲଡ ଭେସେଲ ଗୁଡାକ ସବୁ କାଢି ଦେଇଥିବା ନା, ତ ସେଇ ଗୁଡାକ ଆମର କ'ଣ ହବ? ଡ୍ରେନ୍ ହେବ। ଡ୍ରେନ୍ ତ ହେଇପାରିବନି, ସେଥିପାଇଁ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସେଇଟାକୁ ଡିକ୍ରିଜ ହେଇଯିବ। ସେଇ ଯୋଉ ଫ୍ଲୁଇଡ ଗୁଡାକ ଯେତିକି ଆସିବା ଦରକାର ସେଇଟା ଡିକ୍ରିଜ ହେଇଯିବ, ବୁଝିପାରିଲ ସମସ୍ତେ? ତ ଏଇଠି ଦେଖ ପିଲୋ ଦେଇଛି ନା ନାଇଁ? ପିଲୋ ଏଇଥିପାଇଁ ଦେଇଛି ନା ହାତକୁ ଯୋଉଟା ରହୁଛି, ଯୋଉ ପଟ ସାଇଡ ମାଷ୍ଟେକ୍ଟୋମି ହେଇଥିବ ସେଇଟା ପିଲୋକୁ ଦେଇକି ଆମେ ଏଲିଭେଟ କରି ରଖୁ ମାଷ୍ଟେକ୍ଟୋମି, ସ୍ଲିପ୍ ଆଫ୍ଟର ମାଷ୍ଟେକ୍ଟୋମି, ବୁଝିପାରିଲ ସମସ୍ତେ? ତ ଦେଖିବା ଆମର ଅପସନରେ କ'ଣ ରହିଲା। ଅପସନରେ ରହିଲା side lying of affected side, option B ରେ କହିଲା elevated affected hand with pillow, option C ରେ କହିଲା ଲେଫ୍ଟ ଲାଟେରାଲ ପୋଜିସନ, ଅପସନ ଡି ରେ କହିଲା ପ୍ରୋନ୍ ପୋଜିସନ, ଠିକ ଅଛି? ଅପସନ ଏ ରେ କ'ଣ କହିଲା? ଅପସନ ଏ ରେ କହିଛି side lying of affected side. Option A ରେ କ'ଣ ପାଇଁ କରିବ ନା ଯଦି ଆମେ ସାଇଡ ଲାଇନ୍ ଦବା ତାହେଲେ ଆମର ଯୋଉ ସ୍ୟୁଚର ହେଇଥିବ, ଯୋଉ ସର୍ଜରୀ ପରେ ଆମର ଯୋଉ ସ୍ୟୁଚର ହେଇଥିବ, ତାହେଲେ ମେ ବି ସେଇଟା କ'ଣ ହବାର ଚାନ୍ସ ଅଛି? ସେଇଟା ରପ୍ଚର ହବାର ଚାନ୍ସ ଅଛି, ମେ ବି ସେଇଟା ଆଫେକ୍ଟେଡ ହେଇପାରେ। ସେଥିପାଇଁ ଆମେ ସାଇଡ ଲାଇନ୍ ପୋଜିସନ ଦବା ନାହିଁ, ସ୍ୟୁଚର ମେ ବି ରିମୁଭ୍ ହେଇଯାଇପାରେ, ଠିକ ଅଛି? ସେଇଟା ଦବାନି। ଅପସନ ବି ରେ ଆମକୁ କ'ଣ କହିଲା? ଅପସନ ବି ରେ କହିଛି elevated affected hand with a pillow. ହଁ, ଠିକ କଥା କହିଛି। ଆମେ ଏଲିଭେଟ କରି, ମୁଁ କହିଲି ନା ଏବେ ପୂର୍ବରୁ ନା ଆମର ପିଲୋ ଦେଇକି ଆମେ ଯୋଉ ସାଇଡ ଆମର ମାଷ୍ଟେକ୍ଟୋମି ହେଇଥିବ ସେଇ ସାଇଡଟାକୁ ଆମେ ଏଲିଭେଟ କରି ରଖିବା, ଯେମିତିକି ଆମ ଡ୍ରେନେଜଟା କମିଯିବ, ଠିକ ଅଛି? ତ ଆମେ ଠିକ କଥା କହିଛି, ଅପସନ ବିଟା ଆମର ରାଇଟ୍ ଆନ୍ସର ଯାଇପାରେ। ଦେଖିବା ଆଉ ଅପସନ ଗୁଡା କ'ଣ ଅଛି, ଠିକ ଅଛି? ଅପସନ ସି ରେ କହିଲା left lateral position, option D ରେ କହିଲା ପ୍ରୋନ୍ ପୋଜିସନ। ତ ଆମେ ଜାଣିଲେ ଆମର ରାଇଟ୍ ଆନ୍ସର କୋଉଟା ଗଲା ନା ଏଲିଭେଟେଡ ଯୋଉଟା ଗଲା, elevated affected hand with pillow, ଠିକ ଅଛି? ସମସ୍ତେ ଜାଣିଲ ରାଇଟ୍ ଆନ୍ସର ଆମର କ'ଣ ଗଲା ନା ଅପସନ ବି, ଠିକ ଅଛି? ତ ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ତ ଆମେ ଜାଣିଲେ ମାଷ୍ଟେକ୍ଟୋମି ପୋଜିସନ ପରେ ଆମେ ପିଲୋ ଦେଇକି ଯୋଉ ପଟ ସାଇଡ ଆମର ଆଫେକ୍ଟେଡ ଥିବ ସେଇଟାକୁ ଆମେ ଏଲିଭେଟ କରି ରଖିବା, ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସେ ଡ୍ରେନଟା କମ ରହିବ, ବୁଝିପାରିଲ ସମସ୍ତେ? ତ ଦେଖିବା ଆମର ଏଇଟା ରହିଲା ଇମେଜ, କେମିତି ପୋଜିସନ ଦବ ସମସ୍ତେ ଦେଖିଲ। ଯେତେବେଳେ ଆମର ମାଷ୍ଟେକ୍ଟୋମି ପେସେଣ୍ଟ ଆସିବେ ତ ଏଇ ଟାଇପର ହିଁ ପୋଜିସନ ଦବ, ବୁଝିପାରିଲ ସମସ୍ତେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, nurse is performing an assessment on a client with possible pernicious anemia. Which data would support this diagnosis? କ'ଣ କହିଲା ନା ନର୍ସ ଗୋଟେ ଆସେସମେଣ୍ଟ, ଗୋଟେ ପେସେଣ୍ଟର ଆସେସମେଣ୍ଟ କରୁଛି ଯୋଉଟା କି ତାର ପର୍ନିସିୟସ୍ ଆନିମିଆ ସେ ସସ୍ପେକ୍ଟ କରୁଛି, ମେ ବି ପର୍ନିସିୟସ୍ ଆନିମିଆ, ସେ ଭାବୁଛି ଯେ ପର୍ନିସିୟସ୍ ଆନିମିଆ ହେଇପାରେ। ତ ଆ ଭିତରେ କୋଉ ଡାଟାଟା ତାକୁ ଲାଗୁଛି ଯେ ପର୍ନିସିୟସ୍ ଆନିମିଆ ହେଇପାରେ, ଠିକ ଅଛି? ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି। ତ କ୍ୱେଶ୍ଚିନ୍ କ'ଣ କହିଲା? ନର୍ସ ଆସେସ୍ କରୁଛି ମାନେ କ'ଣ? ନର୍ସ କ'ଣ ଆସେସ୍ କରୁଛି ଆ ଭିତରେ ଦେଖିବା। ତ କୋଉଟା ଲାଗୁଛି ତାକୁ? ଅପସନ ଏ ରେ କହିଲେ a weight loss of 10 pound in 2 weeks, B ରେ କହିଲା complaint of numbness and tingling in the extremities, option C ରେ କହିଲା a red beefy tongue, option D ରେ କହିଲା a hemoglobin level 12 gram per dL। ଠିକ ଅଛି? ସମସ୍ତେ କୋଉଟା ଭାବ, କୋଉଟା ରାଇଟ୍ ଆନ୍ସର ହେଇପାରେ। ତାପରେ ଆମେ ଦେଖିବା ଏକ୍ସପ୍ଲାନେସନ କ'ଣ ଅଛି, ଠିକ ଅଛି? ଫାର୍ଷ୍ଟ ଦେଖିବା ଆମେ ପର୍ନିସିୟସ୍ ଆନିମିଆ କ'ଣ। ପର୍ନିସିୟସ୍ ଆନିମିଆ କ'ଣ ନା ଭିଟାମିନ୍ B12 ଯଦି ଡେଫିସିଏନ୍ସି ହୁଏ, ମୁଁ କ'ଣ କହୁଛି ସମସ୍ତେ ଷ୍ଟାର ମାର୍କ କରି ଲେଖ, ହେଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମର ବଡିରେ ଭିଟାମିନ୍ B12 ର ଡେଫିସିଏନ୍ସି ହୁଏ, ଯୋଉଟା କି ଆମେ ସାଇନୋକୋବାଲାମାଇନ୍ ଯୋଉଟା କହୁ, ତାର ଇଏ ନେମ୍, କେମିକାଲ ନେମ୍ ଯୋଉଟା, ଯଦି ସେଇଟା କମି ହୁଏ ତାହେଲେ ଆମର ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଯଦି ଭିଟାମିନ୍ B12 ଆମ ବଡିରେ କମ୍ ହେଇଯାଏ, ତାହେଲେ ଆମର ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି। ଆଉ କୋଉଥିରେ ଚାନ୍ସ ଅଛି ନା ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର, ଯୋଉଟା କି ଆମର ଷ୍ଟୋମାକରେ ଥାଏ, ଯୋଉଟା କି ଆମର ଷ୍ଟୋମାକର ପାରାଇଟାଲ ସେଲରୁ ରିଲିଜ ହୁଏ। କ'ଣ ନା ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର, ଠିକ ଅଛି? ମୁଁ କ'ଣ କହିଲି ନା ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଯୋଉଟା ଆମର ଷ୍ଟୋମାକରେ ରହୁଛି, ଯୋଉ ଆମର ପାରାଇଟାଲ ସେଲର, ଷ୍ଟୋମାକରେ ଜାଣିଛେ ଆମର ପାରାଇଟାଲ ସେଲ୍ ରହୁଛି, ସେ ପାରାଇଟାଲ ସେଲରୁ ଯୋଉ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଆମର ରିଲିଜ ହଉଛି, ସେଇଟା ଆମର ଯଦି ବଡିରେ ଡେଫିସିଏନ୍ସି ଯଦି କମି ଯାଉଛି, ତାହେଲେ ଆମର ଭିଟାମିନ୍ B12 ବି ଆମର ଆବଜର୍ପସନ କମିଯିବ ବଡିରେ। ସେଥିପାଇଁ ଆମର ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି। ତ ଆମେ ଜାଣିଛେ ପାରାଇଟାଲ ସେଲରୁ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ବି ସିକ୍ରେସନ ହୁଏ, ତା ସହିତ ଆମର HCl ବି ଆମର ଷ୍ଟୋମାକରୁ ପାରାଇଟାଲ ସେଲରୁ ସିକ୍ରେସନ ହୁଏ, ଠିକ ଅଛି? ତ ଆମର ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଭିଟାମିନ୍ B12 ର କ'ଣ କରାଏ ମୁଁ କହିଲି ଏବେ ନା ଆବଜର୍ପସନ କଲେ। ମୁଁ କ'ଣ କହିଲି ନା ଭିଟାମିନ୍ B12 ଆଉ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର କ'ଣ କରେ? ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟରଟା ଭିଟାମିନ୍ B12 ର ଆବଜର୍ପସନ କରାଏ, ଠିକ ଅଛି? ବୁଝିପାରିଲ? ଯଦି ଆମ ବଡିରେ ସପୋଜ ଭିଟାମିନ୍ B12 ର ଡେଫିସିଏନ୍ସି ହେଲା, ତାହେଲେ କ'ଣ ହବ? ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି, ଠିକ ଅଛି? ସିମ୍ପଲ କଥା। ଯଦି ଭିଟାମିନ୍ B12 ବି ତମେ କଣ୍ଟିନ୍ୟୁ ଖାଉଛ, ଆଉ ଗୋଟେ ପାଇଁ ବି କ'ଣ ହେଇପାରେ, ଯଦି ତମେ ଭିଟାମିନ୍ B12 ଟା କଣ୍ଟିନ୍ୟୁ ତମେ ନଉଛ, ଯଦି ଆମର ବଡିରେ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟରଟା କମ୍ ରହୁଛି, ଯଦି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟରଟା ଡିକ୍ରିଜ ଲେବୁଲ ରହୁଛି, ତ ବଡିରେ ଆବଜର୍ପସନ, ଏବେ ମୁଁ କହିଲି ବଡିରେ ଆବଜର୍ପସନ ଠିକ ସେ ହେଇପାରିବନି। ଯଦି ଆବଜର୍ପସନ ନ ହବ କ'ଣ ହବ? ସିମ୍ପଲ, ପର୍ନିସିୟସ୍ ଆନିମିଆ ହବ। ବୁଝିପାରିଲ ସମସ୍ତେ କ'ଣ ପାଇଁ ପର୍ନିସିୟସ୍ ଆନିମିଆ ହଉଛି, କାହା କାରଣ ପାଇଁ ହଉଛି? ଠିକ ଅଛି। ଆଉ ଗୋଟେ କ'ଣ ନା ଯଦି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ବଡିରେ ଆମର ଠିକ ଅଛି, ମୁଁ କ'ଣ କହିଲି, ଯଦି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଯୋଉ ଆମର ପାରାଇଟାଲ ସେଲରୁ ସିକ୍ରେସନ ହେଲା ଷ୍ଟୋମାକରୁ, ଯଦି ଆମ ବଡିରେ ତାର ଲେବୁଲ ଯେତିକି ରହିବା ଦରକାର ସେତିକି ଠିକ ଅଛି, ତାହେଲେ ଆମର କ'ଣ ହବ ନା ଯଦି ସପୋଜ ତମେ ଭିଟାମିନ୍ B12 ତମେ ଖାଇବା ବନ୍ଦ କରିଦେଲ, ପୁଣି ଯଦି ଭିଟାମିନ୍, ଆମେ କ'ଣ ଜାଣିଲେ, ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ପାଇଁ ହଉ କି ଭିଟାମିନ୍ B12 ହଉ, ଦିଟା ଯାକର ଯଦି ଡେଫିସିଏନ୍ସି ହଉଛି, ତାହେଲେ ପର୍ନିସିୟସ୍ ଆନିମିଆର ହବାର ଚାନ୍ସ ଅଛି। ଆଇଦର ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର କମ୍ ହେଇକି ରହୁ, ନହେଲେ ଭିଟାମିନ୍ B12 ଆମେ କମ୍ ହେଇକି ଯାଉ। ସପୋଜ ତମର ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଠିକ ଅଛି, କିନ୍ତୁ ଭିଟାମିନ୍ B12 ଟାବଲେଟଟା ତମେ ଖାଉନ, କଣ୍ଟିନ୍ୟୁ ଖାଉଥିଲ, ହଠାତ୍ ଛାଡ଼ିଦେଲ, ତ କ'ଣ ହବ? ସେଇ ଜିନିଷଟା ଆମର କ'ଣ ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି ନା ନାହିଁ? ଆନିମିଆ ହବାର ଚାନ୍ସ ଅଛି। ଯଦି ପେସେଣ୍ଟ ଦେହରେ ସବୁ ଆନିମିଆର ସିମ୍ପଟମ୍ ରହିବ, ଏମିତିକି ପେସେଣ୍ଟ ଯୋଉ ପର୍ନିସିୟସ୍ ଆନିମିଆ ଆମର ହବ, ସବୁ ପ୍ରକାର ଆନିମିଆର ସିମ୍ପଟମ୍ ରହିବ, ଯେମିତିକି ଆମର ବଡି ପାର୍ଟ ସବୁ ହ୍ୱାଇଟ୍ ହେଇଯିବ। ମୁଁ କ'ଣ କହିଲି ନା ବଡି ପାର୍ଟ ସବୁ ଆମର ହ୍ୱାଇଟ୍ ହେଇଯିବ, ଆନୋରେକ୍ସିଆ ଦେଖାଯିବ, ନର୍ଭୋସା ଦେଖାଯିବ, ଆନୋରେକ୍ସିଆ ନର୍ଭୋସା, ଯୋଉ ଆନୋରେକ୍ସିଆ ନର୍ଭୋସା କହୁଛି, ଆନୋରେକ୍ସିଆ ନଜିଆ, ଠିକ ଅଛି? ନର୍ଭୋସା ନୁହେଁ, ଆନୋରେକ୍ସିଆ କ'ଣ ଦେଖାଯିବ ମୁଁ କହିଲି? ଆନୋରେକ୍ସିଆ ନଜିଆ ଦେଖାଯିବ, ଠିକ ଅଛି? ତାପରେ କ'ଣ ଦେଖାଯିବ? ଆନୋରେକ୍ସିଆ ନଜିଆ ଦେଖାଯିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେଖାଯିବ ରେ ନା ରେଡ୍ ବିଫି ଟଙ୍ଗ ହେଲା। ଏଇଟାକୁ ଏଇ ଯୋଉ ଟଙ୍ଗଟା ମୁଁ ଯୋଉ ଦେଖେଇଛି, ଏଇଟା କ'ଣ କୁହାଯିବ ନା ରେଡ୍ ବିଫି ଟଙ୍ଗ, ଠିକ ଅଛି? ଏଇଟା କୋଉ ଟଙ୍ଗ ନା ରେଡ୍ ବିଫି ଟଙ୍ଗ। ଏଇ କଲରର କ୍ରାକ୍ ପଟ, ଯୋଉଟା କି କ୍ରାକ୍ ଦେଖ ହେଇଛି, ଠିକ ଏଇ ସାଇଡରେ ସବୁ କ୍ରାକ୍ ହେଇଛି। ତ ଏଇ ଟାଇପର ଆମର ପର୍ନିସିୟସ୍ ଆନିମିଆରେ ଏଇ ଟାଇପର ଆମର ଟଙ୍ଗ ଦେଖାଯାଏ, ଠିକ ଅଛି? ବୁଝିପାରିଲ? ତ ଆମେ କ'ଣ ଜାଣିଲେ? ପର୍ନିସିୟସ୍ ଆନିମିଆରେ କ'ଣ ଦେଖାଯିବ? ଆନୋରେକ୍ସିଆ ନୋଜିଆ ଦେଖାଯିବ। ତାପରେ ଆମର କ'ଣ ହବ? ରେଡ୍ ବିଫି ଟଙ୍ଗ ଦେଖାଯିବ, ଠିକ ଅଛି? ଆମେ ଦେଖିବା ଅପସନରେ କ'ଣ ଦେଇଛି ଆମର। ଆମର ଅପସନରେ କ'ଣ ଦେଲା ନା ଅପସନ ଏ ରେ କହିଲା ଆମର ଏଇ weight loss of 10 pound in 2 week। ଦେଖ, ୱେଟ୍ ଲସ୍ ତ ଆମର କିଛି ବି କଜ୍ ପାଇଁ ହେଇପାରେ, ଠିକ ଅଛି? ମୁଁ କ'ଣ କହିଲି? ଆମର କୌଣସି ବି କଜ୍ ପାଇଁ ହେଇପାରେ, ମାନେ ନାହିଁ ଯେ ପର୍ନିସିୟସ୍ ଆନିମିଆ ପାଇଁ ଆମର ୱେଟ୍ ଲସ୍ ହଉଛି। ବୁଝିପାରିଲ? କେମିତି ତମେ କହିପାରିବ କି ସେମିତି କନଫର୍ମରେ? ତ ସେଇଟା କହିପାରିବାନି। ତ ଆମେ ଜାଣିଲେ ଏ ଅପସନ ଆମର ଗଲତ, ଭୁଲ ହେଲା, ଠିକ ଅଛି? ଅପସନ ବି ରେ କ'ଣ କହିଲା? ବି ରେ କହିଲା ଆମର କମ୍ପ୍ଲେନ୍ କରୁଛି ପେସେଣ୍ଟ ନମନେସ୍ ଆଉ ଟିଙ୍ଗଲିଂ ହଉଛି। ଆମେ ଜାଣିଛେ ନମନେସ୍ ଟିଙ୍ଗଲିଂ କ'ଣ ପାଇଁ ହବ ନା ହାଇପୋକାଲସେମିଆ କଣ୍ଡିସନରେ କ୍ୟାଲସିୟମ ଲେବୁଲ ଯେତେବେଳେ ବ୍ଲଡରେ କମିଯିବ, ସେତେବେଳେ ଆମର ନମନେସ୍ ଟିଙ୍ଗଲିଂ ହବ, ଠିକ ଅଛି? ତ ଆମର ପର୍ନିସିୟସ୍ ଆନିମିଆ ସହିତ କିଛି ଲିଙ୍କ ରହିଲା? କିଛି ଲିଙ୍କ ରହିଲାନି। ତ ଆମେ ଜାଣିଲେ ବି ଅପସନ ବି ହେଲାନି। ତାପରେ ଆମେ ସି ଅପସନରେ ଜାଣିଲେ ରେଡ୍ ବିଫି ଟଙ୍ଗ, ଯୋଉଟା କି ମୁଁ ଏବେ କହିଲି ଆମର ପର୍ନିସିୟସ୍ ଆନିମିଆରେ ରେଡ୍ ବିଫି ଟଙ୍ଗ ହବାର ଚାନ୍ସ ଅଛି, ଠିକ ଅଛି? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ? ରେଡ୍ ବିଫି ଟଙ୍ଗ। ତା ଅପସନ ଡି ରେ କହିଲା ହିମୋଗ୍ଲୋବିନ୍ ଲେବୁଲ 12 ଗ୍ରାମ। ତ 12 ଗ୍ରାମ ତ ଆମର ଠିକ ଅଛି, ତ ହିମୋଗ୍ଲୋବିନ୍ ଲେବୁଲ ସହିତ କିଛି ସମ୍ପର୍କ ନାହିଁ, ଲିଙ୍କ ନାହିଁ, ଠିକ ଅଛି? ତ ରାଇଟ୍ ଆନ୍ସର ଆମର ଏଠି ଅପସନ ସି ଗଲା, କ'ଣ ନା ରେଡ୍ ବିଫି ଟଙ୍ଗ। ତ ସମସ୍ତେ ଇମେଜ ବେସ୍କୁ ଭଲ ଭାବେ ମାର୍କ କର, ଯେମିତି ଏକ୍ଜାମରେ ଯଦି କୋଶ୍ଚିନ୍ ଆସେ, ତ ଏଇ ଟାଇପର ଯଦି ଟଙ୍ଗ ଦେଖାଯାଏ, ତମେ କ'ଣ କହିବ ନା red beefy tongue। Red beefy tongue କୋଉ କେସରେ ଦେଖାଯିବ ନା ପର୍ନିସିୟସ୍ ଆନିମିଆ କେସରେ ଦେଖାଯିବ। ପର୍ନିସିୟସ୍ ଆନିମିଆ କାହାକୁ କୁହାଯିବ ନା ଭିଟାମିନ୍ B12 deficiency ହଉ କି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ତ ଆମ ସିକ୍ରେସନ ଯୋଉ ହଉଛି ପାରାଇଟାଲ ସେଲରୁ, ସେଟା ବି ଡିକ୍ରିଜ ଯଦି ହଉଛି, ତାହେଲେ ଆମେ ପର୍ନିସିୟସ୍ ଆନିମିଆ ଦେଖାଯାଇପାରେ, ଠିକ ଅଛି? ବୁଝିପାରିଲ ସମସ୍ତେ ମୁଁ ଯାହା ବୁଝେଇଲି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ତ ଆଉ ଗୋଟେ ଜିନିଷ ଆମ ସମସ୍ତେ ମାର୍କ କର ହେଲା, ପର୍ନିସିୟସ୍ ଆନିମିଆ ଆମର ଯଦି ହୁଏ, ତାହେଲେ ତମକୁ ଯଦି ସପୋଜ ପଚାରେ ଗୋଟେ ପେସେଣ୍ଟର ପର୍ନିସିୟସ୍ ଆନିମିଆ ହେଇଛି, ତ ତମେ ସେଇ କଣ୍ଡିସନରେ କୋଉ ଟେଷ୍ଟ କରିବ? ମୁଁ କ'ଣ କହିଲି? ଗୋଟେ ପେସେଣ୍ଟର ପର୍ନିସିୟସ୍ ଆନିମିଆ ଯଦି ହେଇଛି, ତମେ ସେଇ ପେସେଣ୍ଟର କୋଉ ଟେଷ୍ଟ କରିବ, ଠିକ ଅଛି?
କୋଉ ଟେଷ୍ଟ କରିବ? ଯଦି ତମକୁ ପଚାରେ, ତମେ କୋଉ ଟେଷ୍ଟ କହିବ ନା ସିକ୍ଲିଂ ଟେଷ୍ଟ ହେଲା। କ'ଣ କହିଲି ନା ସିକ୍ଲିଂ ଟେଷ୍ଟ। ଯଦି ପେସେଣ୍ଟର ଆମର ପର୍ନିସିୟସ୍ ଆନିମିଆ ହେଇଛି, ତାହେଲେ ତମେ ପେସେଣ୍ଟକୁ କୋଉ ଟେଷ୍ଟ କରେଇବ ନା ସିକ୍ଲିଂ ଟେଷ୍ଟ ହେଲା। ସିକ୍ଲିଂ ଟେଷ୍ଟ ଆମେ କୋଉ କଣ୍ଡିସନ କରିବା? ଯୋଉମାନଙ୍କର ପର୍ନିସିୟସ୍ ଆନିମିଆ ହେଇଥିବ। ମୁଁ ବାର ବାର ଯୋଉଗୁଡାକ ଷ୍ଟାର ମାର୍କ କହୁଛି, ଷ୍ଟାର ମାର୍କ କରିକି ଲେଖ, ସେଗୁଡାକ ସବୁ ମାର୍କ କରିକି ଲେଖ, ଯେମିତି OSSS ଏକ୍ଜାମରେ ତମକୁ ବହୁତ ସହଜ ହବ। ବାସ୍ ଖାଲି ତମେ ଥରେ ଫଲୋ କରିକି ଦେଖିକି ଯିବାର ଅଛି ବାସ୍। ବୁଝିପାରିଲ ସମସ୍ତେ? ଆଉ ସବୁବେଳେ ଆମର ସିକ୍ଲିଂ ଟେଷ୍ଟରେ କାହାର ସାମ୍ପୁଲ କଲେକ୍ଟ କରାଯାଏ? ମୁଁ କ'ଣ କହିଲି? ପର୍ନିସିୟସ୍ ଆନିମିଆରେ ଆମେ କ'ଣ କଲେ ନା ଆମେ ସିକ୍ଲିଂ ଟେଷ୍ଟ କଲେ। ସେ ସିକ୍ଲିଂ ଟେଷ୍ଟ ଯୋଉ କରୁଛେ, ଆମର ସେଇ ସିକ୍ଲିଂ ଟେଷ୍ଟରେ କାହାର ସାମ୍ପୁଲ କଲେକ୍ଟ କରୁ? ଆମ ବଡିର କୋଉ ସାମ୍ପୁଲଟାକୁ ଆମେ କଲେକ୍ଟ କରି ତାର ନର୍ମାଲ ଭ୍ୟାଲୁ ଆମେ ଦେଖୁ? ଠିକ ଅଛି। ତ ତମକୁ ପଚାରେ, ତା ଆନ୍ସର କ'ଣ କହିବ ନା ଆନ୍ସର କହିବ ୟୁରିନ୍। ଠିକ ଅଛି। ତମକୁ ଯଦି ପଚାରେ, ସିକ୍ଲିଂ ଟେଷ୍ଟ ଯୋଉ କରୁଛ, ତମେ କାହାର ସାମ୍ପୁଲ କଲେକ୍ଟ କରିବ ରେ ନା ୟୁରିନ୍ର ସାମ୍ପୁଲ କଲେକ୍ଟ କରିବ। ବୁଝିପାରିଲ ସମସ୍ତେ? ଯଦି ତମକୁ ବ୍ଲଡ ସାମ୍ପୁଲ ପଚାରେ, ବ୍ଲଡ ସାମ୍ପୁଲ କେବେ କରିବନି। ତମେ ସମସ୍ତେ ଭାବନ୍ତି ଯେ କ'ଣ ନା ପର୍ନିସିୟସ୍ ଆନିମିଆ ମାନେ ଆନିମିଆ ରିଲେଟେଡ୍ ଟୁ ବ୍ଲଡ, ସମସ୍ତେ ସେଇଟା ଭାବନ୍ତି। କିନ୍ତୁ ଯଦି ତମକୁ ମନେ ରଖ ଷ୍ଟାର ମାର୍କ କରିକି, ଯଦି ତମକୁ କିଏ ପଚାରେ ପର୍ନିସିୟସ୍ ଆନିମିଆରେ କୋଉ ସାମ୍ପୁଲ ତମେ କଲେକ୍ଟ କରିବ, ଚେକ୍ କରିବ ନା ୟୁରିନ୍ ସାମ୍ପୁଲକୁ କଲେକ୍ଟ କରିବ। ଠିକ ଅଛି। ଏଥିରେ ଯୋଉ ଆମର ୟୁରିନ୍ ସାମ୍ପୁଲ କେମିତି କରାହଉଛି ଆମେ ଜାଣିବା। କେମିତି କରାହଉଛି ପର୍ନିସିୟସ୍ ଆନିମିଆ ଯୋଉ ଆମର ସିକ୍ଲିଂ ଟେଷ୍ଟ ହଉଛି, ସେଟା କୋଉ ଟାଇପର କରାହଉଛି ଆମେ ଜାଣିବା ନା ଯେତେବେଳେ ଆମର କ'ଣ ହୁଏ ନା ପେସେଣ୍ଟକୁ ଆମେ ଭିଟାମିନ୍ B12, ମୁଁ କ'ଣ କହିଲି ନା ଭିଟାମିନ୍ B12 ଆମର ଯୋଉ ଅଛି, ତାକୁ ଆମେ ଇନଟେକ୍ କରିବା ପାଇଁ ଦଉ ପେସେଣ୍ଟକୁ। ଠିକ ଅଛି। ତ ଆମେ ଇନଟେକ୍ ଦେଲା ପରେ ତାକୁ ଆସେସ୍ କରୁ। ଯଦି ମୋର ଦ୍ୟାନ୍, ମୁଁ କ'ଣ କହିଲି, ଯଦି ମୋର ଦ୍ୟାନ୍ 20 ରହୁଛି, ଠିକ ଅଛି, ଯଦି ମୋର ଦ୍ୟାନ୍ ଭିଟାମିନ୍ B12ର ଲେବୁଲ 20 ରହୁଛି, ତ ଆମର କ'ଣ ଦେଖାଯିବ ନା ଭିଟାମିନ୍ B12 ଯଦି 20 ରହୁଛି, ତ ଭିଟାମିନ୍ B12ର କମି ଯୋଉଟା ଆବଜର୍ପସନ ଦେଖାଯିବ, ଆବଜର୍ପସନ ଯୋଉଟା ଯେତିକି ହବା ଦରକାର ସେଟା ଆମର କମ ଦେଖାଯିବ। ତାମାନେ କ'ଣ? ୟୁରିନ୍ ସାମ୍ପୁଲରେ ୟା ମତଲବ ହଉଛି ଆବଜର୍ପସନ ନୁହଁ। ୟୁରିନ୍ ସାମ୍ପୁଲରେ ଥୋଡ଼ି ନା ଆବଜର୍ପସନ ହବ, ହବନି ୟୁରିନ୍ ସାମ୍ପୁଲରେ। ତ ପୁଣି ତମେ ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ସହ ଯଦି ତମେ ଦେଇକି ଚେକ୍ କରିବ, ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ଯୋଉ ଆମର କୋଉଠୁ କହିଲି ମୁଁ, ପାରାଇଟାଲ ସେଲରୁ, ଆମର ଷ୍ଟୋମାକ୍ ସେଲରୁ ଯୋଉଟା ସିକ୍ରେସନ ହଉଛି, ତ ଆମର ସେଟା କ'ଣ ହବ? ଯଦି ଆବଜର୍ପସନ, ଯଦି ଭିଟାମିନ୍ B12 ଦେଲେ, ଜାଣିଲେ ଯଦି ଆମର ଭିଟାମିନ୍ B12 absorption ହଉନି ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ଦ୍ୱାରା, ତାହେଲେ ଆମର ପର୍ନିସିୟସ୍ ଆନିମିଆ ହେଇପାରେ। ଠିକ ଅଛି। ବୁଝିପାରିଲ ସମସ୍ତେ? ପୁଣି ଆମର ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ନେଇକି ଚେକ୍ କରିବା, ୟୁରିନ୍ ଟେଷ୍ଟ ବି କରେଇବା। ସିକ୍ଲିଂ ଟେଷ୍ଟ ଆମେ ଜାଣିଲେ କ'ଣ ନା ୟୁରିନ୍ ଟେଷ୍ଟଟା ଆମର ମଷ୍ଟ ହୁଏ, ସାମ୍ପୁଲ କଲେକ୍ଟ ଆମେ ୟୁରିନ୍ର କରୁ। ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଯୋଉମାନେ ବୁଝିପାରିଲନି ସେମାନେ କମେଣ୍ଟ ସେକ୍ସନରେ ଜଣେଇବ, ତ ଆମେ ଟ୍ରାଏ କରିବୁ ତମ ରିପ୍ଲାଏ କରିବା ପାଇଁ। ଠିକ ଅଛି। ଫାର୍ଷ୍ଟ ତ ଆମର ଏଇଟା କୋଉ କେସ୍ରେ ଦେଖାଯିବ ନା ଯୋଉମାନେ ପିଓର ଭେଜିଟେରିଆନ। ମୁଁ କ'ଣ କହିଲି? ଯୋଉମାନେ ଆମର କ'ଣ ଥିବେ ନା ଯୋଉମାନେ ଆମର ପିଓର ଭେଜିଟେରିଆନ ହେଲା, ପିଓର ଯୋଉମାନେ ଖାଲି ଭେଜ ହିଁ ଖାଉଥିବେ ହେଲା, ପିଓର ଭେଜିଟେରିଆନ ଯୋଉମାନେ ରହିଲେ, ସେମାନଙ୍କ କେସ୍ରେ ଆମର ପର୍ନିସିୟସ୍ ଆନିମିଆ ଅଧିକ ମାତ୍ରାରେ ଦେଖାଯାଏ। ଠିକ ଅଛି। ଆଉ ସେକେଣ୍ଡ ଯଦି ତମକୁ ପଚାରେ କୋଉଠି କାହା କାହା କ୍ଷେତ୍ରରେ ଦେଖିବା ପାଇଁ ମିଳିବ ନା ଗ୍ୟାଷ୍ଟ୍ରେକ୍ଟୋମି। ଠିକ ଅଛି। ମୁଁ କ'ଣ କହିଲି? ଯଦି ତମର ଆଫ୍ଟର ଗ୍ୟାଷ୍ଟ୍ରେକ୍ଟୋମି ହଉଛି, ଆଫ୍ଟର ଗ୍ୟାଷ୍ଟ୍ରେକ୍ଟୋମି ହେଲା, ଗ୍ୟାଷ୍ଟ୍ରେକ୍ଟୋମି ମାନେ କ'ଣ ନା ଆମେ ଷ୍ଟୋମାକଟାକୁ ରିମୁଭ୍ କରିଦେବା। ଟୋଟାଲ ଗ୍ୟାଷ୍ଟ୍ରେକ୍ଟୋମି ହଉ କି ପାର୍ସିଆଲ ଗ୍ୟାଷ୍ଟ୍ରେକ୍ଟୋମି ହଉ, ତାର ବି ଟାଇପ୍ସ ଅଛି। ଗ୍ୟାଷ୍ଟ୍ରେକ୍ଟୋମି ମାନେ ଷ୍ଟୋମାକକୁ ଆମେ ରିମୁଭ୍ କରିଦେବା ହେଲା। ଷ୍ଟୋମାକକୁ ଯଦି ରିମୁଭ୍ କରୁଛେ, ପର୍ନିସିୟସ୍ ଆନିମିଆ ହବାର ଦେଖା ଅଛି। ଆଉ ପିଓର ଭେଜିଟେରିଆନ ମାନଙ୍କର ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି ହେଲା। ଯଦି ଷ୍ଟୋମାକକୁ ସର୍ଜରୀ କଲ, ତାହେଲେ ଆମର କ'ଣ ହବ? ଷ୍ଟୋମାକକୁ ସର୍ଜରୀ କଲେ ଆମର ପାରାଇଟାଲ ସେଲ୍ ରହୁଛି ଷ୍ଟୋମାକର, ସେଟା ଆମର ପଳେଇବ। ସେଟାକୁ ଆମେ ରିମୁଭ୍ କରିଦେଲେ, ଯଦି ଆମେ ରିମୁଭ୍ କରିଦେଲେ ପାରାଇଟାଲ ସେଲ୍କୁ, ସେଟା କ'ଣ ଆମର ପାରାଇଟାଲ ସେଲ୍ ରିମୁଭ୍ ଯଦି ଆମେ କରୁଛେ, ତାହେଲେ ଆମର ଆବଜର୍ପସନ ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ଯୋଉଟା ସିକ୍ରେସନ କମିଯିବ। ସିକ୍ରେସନ ଯଦି ଇଣ୍ଟ୍ରିନସିକ୍ ଫ୍ୟାକ୍ଟର କମିଯିବ, ତାହେଲେ କ'ଣ ହବ ନା ବଡିରେ ଆମର ଭିଟାମିନ୍ B12 absorption ହବନି। ଯଦି ଭିଟାମିନ୍ B12 absorption ହବନି, ଆମର ପର୍ନିସିୟସ୍ ଆନିମିଆ ହବ। ବୁଝିପାରିଲ ସମସ୍ତେ? କେମିତି ଆମର ପାଥୋଫିଜିଓଲୋଜି ପଢୁଛି, ସମସ୍ତେ ଏଇଟା ମନେ ରଖ। ଯଦି ମୁଁ ଯୋଉ ଟାଇପର ବୁଝଉଛି, ସେଇ ଟାଇପର ଯଦି ସମସ୍ତେ ମନେ ରଖିବ, ତମମାନଙ୍କୁ ଇଜି ହବ ଏକ୍ଜାମରେ କରିବା ପାଇଁ। ପାଠଟାକୁ ଏମିତି ପଢିବା ଯେମିତି କ'ଣ କହିଥିଲି ନା ସହଜ ହବ, ଯେମିତି ଆମେ ସମସ୍ତେ ଜାଣିପାରିବା, ଥରେ ବାସ୍ ଫଲୋ କରିକି ଏକ୍ଜାମରେ ଯିବା। ଠିକ ଅଛି। ସେଥିପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଯୋଉମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ାକୁ ସବୁ ଦେଖନ୍ତୁ। ଠିକ ଅଛି। ତ ଆମେ ଜାଣିଲେ କ'ଣ? ଭିଟାମିନ୍ B12 ଯଦି ଆବଜର୍ପସନ ନ ହଉଛି, ତାହେଲେ ଆମର ପର୍ନିସିୟସ୍ ଆନିମିଆ ହବାର ଚାନ୍ସ ଅଛି। ବୁଝିପାରିଲ ତ? ଲାଷ୍ଟ ଯଦି କୋଉ ପେସେଣ୍ଟର ତମର ଆମର ଟୋଟାଲ ଗ୍ୟାଷ୍ଟ୍ରୋକ୍ଟୋମି ହଉଛି, ମୁଁ କହିଲି ନା ଗ୍ୟାଷ୍ଟ୍ରୋକ୍ଟୋମି ଦିଟା ପ୍ରକାର ରହୁଛି। ଗୋଟେ ରହୁଛି ଆମର ପାର୍ସିଆଲ ଗ୍ୟାଷ୍ଟ୍ରୋକ୍ଟୋମି, ଆଉ ଗୋଟେ ହଉଛି ଟୋଟାଲ ଗ୍ୟାଷ୍ଟ୍ରୋକ୍ଟୋମି। ଯୋଉଟା ରହୁଛି ପାର୍ସିଆଲ ମାନେ ହାଫ୍ କାଟିବା ଷ୍ଟୋମାକକୁ, ଆଉ ଟୋଟାଲ ମାନେ ଟୋଟାଲ ପୁରା ଷ୍ଟୋମାକକୁ ରିମୁଭ୍ କରାଯିବ ଯୋଉଟା ହେଲା। ଟୋଟାଲ ଗ୍ୟାଷ୍ଟ୍ରୋକ୍ଟୋମି ଯଦି ଆମର ହଉଛି, ଲାଇଫ ଲଙ୍ଗ ପାଇଁ ତମେ କ'ଣ ନବ ନା ଭିଟାମିନ୍ B12 ନବ। ଯଦି ତମର ଟୋଟାଲ ଗ୍ୟାଷ୍ଟ୍ରୋକ୍ଟୋମି ହଉଛି, ଲାଇଫ ଲଙ୍ଗ ପାଇଁ ତମେ କ'ଣ ନବ ନା ଭିଟାମିନ୍ B12 ଆମର ଲାଇଫ ଲଙ୍ଗ ପାଇଁ ନବ। କାହିଁକି ନା ତାଙ୍କର ମୁଁ କହିଲି ନା ପାରାଇଟାଲ ସେଲ୍ ତାଙ୍କର ନଥିବ ଯେହେତୁ ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ରିଲିଜ ହବନି। ଇଣ୍ଟ୍ରିନସିକ୍ ଫ୍ୟାକ୍ଟର ନ ନେଲେ, ରିଲିଜ ନହେଲେ ଆମର ଭିଟାମିନ୍ B12 absorption କେମିତି ହବ? ଠିକ ଅଛି। ବୁଝିପାରିଲେ ସମସ୍ତେ? ତ ଆମର ଜାଣିଲେ କ'ଣ ନା ଭିଟାମିନ୍ B12ଟା ଆମର ଟୋଟାଲ ଗ୍ୟାଷ୍ଟ୍ରୋକ୍ଟୋମି ପେସେଣ୍ଟ ଯୋଉଟା, ସେମାନେ ଲାଇଫ ଲଙ୍ଗ ପାଇଁ ମେଡିସିନ ନେବେ। ବୁଝିପାରିଲେ ସମସ୍ତେ? ତ ସେଇଟା ଆମେ କୋଉ ରୁଟ୍ରେ ଦବା ନା ପାରେଣ୍ଟେରାଲ ରୁଟ୍ରେ ଦବା। ଠିକ ଅଛି। ଆମେ କୋଉ ରୁଟ୍ରେ ଦବା ନା ପାରେଣ୍ଟେରାଲ। ପାରେଣ୍ଟେରାଲ ରୁଟ୍ ମାନେ କ'ଣ? IM ଦବା, IV ଦବା।
ତାହେଲେ ଆମେ ଓରାଲ କାହିଁକି ଦବାନି? ତାର ବି ଗୋଟେ କ'ଣ ସାର୍ କହିଲେ IM IV କାହିଁକି ଦବା, ଓରାଲ କାହିଁକି ଦବାନି? ନା ଓରାଲ ଏଇଥିପାଇଁ ଦବାନି, ଓରାଲରେ ଯଦି ତମେ ଦଉଛ, ଓରାଲରେ ଯାଇକି ସେଟା ଷ୍ଟୋମାକକୁ ଯିବ ନା ନାଇଁ ରେ? ଯଦି ଷ୍ଟୋମାକ ଯେହେତୁ ନାହିଁ, ତ ପାରାଇଟାଲ ସେଲ୍ ବି ନାହିଁ, ତାହେଲେ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର କୋଉଠି ରିଲିଜ ହବ? ତ ସେଟା ଆବଜର୍ପସନ କେମିତି ହବ? କିନ୍ତୁ ଯଦି IM IV ଦେଲେ ଡାଇରେକ୍ଟ ସେଟା ବ୍ଲଡରେ ଯାଇ ମିଶିବ, ଯେଟା ଆବଜର୍ପସନ ହେଇପାରିବ, ଇଜିଲି ହେଇପାରିବ। ବୁଝିପାରିଲ ସମସ୍ତେ ମୁଁ ଯାହା କ'ଣ କହିଲି? ତ ଆଜିର ଯେତିକି ଇମ୍ପୋର୍ଟାଣ୍ଟ ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳୁଛି। ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, which position provided to a client after spinal anesthesia? ସେ କ'ଣ କହିଲା, ତମେ କ୍ଲାଏଣ୍ଟକୁ ଆମର ସପୋଜ ଗୋଟେ ସର୍ଜରୀ ହେବାର ଅଛି, ତ ପେସେଣ୍ଟ ଗୋଟେ ଆଡମିସନ ହେଇଛି, ତାର ସର୍ଜରୀ ହେବାର ଅଛି, ତ ଆମେ ତାକୁ ସ୍ପାଇନାଲ ଆନାସ୍ଥେସିଆ ଦଉଛେ, ତାପରେ ଆମର କୋଉ ଜିନିଷଟା, କୋଉ ପୋଜିସନ ତାକୁ ଦବା ଦରକାର? ଠିକ ଅଛି। ଅପସନ ଏ ରେ କହିଲା ସିମ୍ସ ପୋଜିସନ, ଅପସନ ବି ରେ କହିଲା supine with under head pillow, option C ରେ କହିଲା ଫ୍ଲାଟ ପୋଜିସନ, ଅପସନ ଡି ରେ କହିଲା ହାଇ ଫାଉଲର ପୋଜିସନ। ସମସ୍ତେ ଭାବ କୋଉ ଆନ୍ସରଟା ହେଇପାରେ, ତାପରେ ଆମେ ଗୋଟେ ଗୋଟେ ଏକ୍ସପ୍ଲାନେସନ ଦେଖିବା। ଅପସନ ଏ ରେ କ'ଣ କହିଲା? Sims position. Sims ପୋଜିସନଟା ଆମେ କେବେ ଦବା କି? ସିମ୍ସ ପୋଜିସନ ଆମେ କେବେ ବି ସ୍ପାଇନାଲ ଆନେସ୍ଥେସିଆ ଦେଇ ସାରିଲା ପରେ ସିମ୍ସ ପୋଜିସନ କେବେ ବି ଦିଆଯାଏ ନାହିଁ। ଠିକ ଅଛି। ଅପସନ ଏ ହେଲା ଆମର କ'ଣ ନା ରଙ୍ଗ ଆନ୍ସର। ତ ସେଥିପାଇଁ ଆମେ ଇଲିମିନେସନ ମେଥଡ ଫଲୋ କରିକି ଆମେ କ'ଣ କଲେ? ରଙ୍ଗ କରିଦେଲେ। ତ ତାପରେ ଦେଖିବା ଅପସନ ବି ରେ କ'ଣ କହିଲା। ଅପସନ ବି ରେ କହିଲା supine with under head pillow ହେଲା। ସୁପାଇନ୍ ୱିଥ୍ ଅଣ୍ଡର ହେଡ୍ ପିଲୋଟା ଆମର ହେଇପାରେ, କିନ୍ତୁ ଏଇ ପୋଜିସନରେ ପେସେଣ୍ଟର କ'ଣ ହବ ନା ଏଇ ଯଦି ସୁପାଇନ୍ ହେଡ୍ ଦବା, ପିଲୋ ଦବା ଆମେ ତା ମୁଣ୍ଡ ତଳେ, ତ ପେସେଣ୍ଟର କ'ଣ ହେଇପାରେ? ପେସେଣ୍ଟର ହେଡାକ୍ ହେଇପାରେ। ଠିକ ଅଛି, ମୁଣ୍ଡ ବିନ୍ଧିପାରେ ହେଲା। ସେଥିପାଇଁ କି ଆମେ ପିଲୋ ଦଉନା ଆନାସ୍ଥେସିଆ ଦେଲା ପରେ, ସ୍ପାଇନାଲ ଆନାସ୍ଥେସିଆ ଦେଲା ପରେ ଆମେ ତା ପିଲୋ ଆମେ ତା ମୁଣ୍ଡ ତଳେ ଜମା ଦଉନା। ଠିକ ଅଛି। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ମନେ ରଖିବ। ଯଦି ତମେ ଦଉଛ ସ୍ପାଇନାଲ ଆନାସ୍ଥେସିଆ, ପେସେଣ୍ଟର ମୁଣ୍ଡ ତଳେ କେବେ ବି ତକିଆ ଦବନି, ପିଲୋ ଦବନି। ଠିକ ଅଛି। ଅପସନ ଡି ରେ କହିଲା ଆମର କ'ଣ ନା ଅପସନ ଜାଣିଲେ ବି ହେଲାନି। ଅପସନ ଡି ରେ କହିଲା ହାଇ ଫାଉଲର। ହାଇ ଫାଉଲର ପୋଜିସନ କାହିଁକି ଦବା? ହାଇ ଫାଉଲର ପୋଜିସନ ଆମେ କ'ଣ ସ୍ପାଇନାଲ ଆନାସ୍ଥେସିଆ ଦେଲା ପରେ ହାଇ ଫାଉଲର ପୋଜିସନ ଦବା ଦରକାର କି ନା? ଯଦି ହାଇ ଫାଉଲର ପୋଜିସନ ଦବା, ତ ପେସେଣ୍ଟର କ'ଣ ହବାର ଚାନ୍ସ ଅଛି ନା ବିପି କମିବାର ଚାନ୍ସ ଅଛି। ତାମାନେ ବିପି କମିଲେ ଆମେ ଜାଣିଛେ କ'ଣ ନା ହାଇପୋଟେନସନ। ବୁଝିପାରିଲ? ଯଦି ଆମର ପେସେଣ୍ଟକୁ ଆମେ ହାଇ ଫାଉଲର ପୋଜିସନ ଦଉଛେ, ତାହେଲେ ଆମର ପେସେଣ୍ଟର କ'ଣ ହବାର ଚାନ୍ସ ଅଛି ନା ହାଇପୋଟେନସନ ହବାର ଚାନ୍ସ ଅଛି। ଠିକ ଅଛି। ତ ଅପସନ ଡି ଆମେ ଜାଣିଲେ ଦବାନି। ତା ଗୋଟେ ଅପସନ ପଡ଼ିଗଲା, ସେଟା କ'ଣ ନା ଫ୍ଲାଟ ପୋଜିସନ ହେଲା। ଫ୍ଲାଟ ପୋଜିସନ ମାନେ କ'ଣ? ଯୋଉଟା କି ଆମେ ସୁପାଇନ୍ ପୋଜିସନ ହେଲା। ସୁପାଇନ୍ ପୋଜିସନ ଯୋଉଟା ଦଉଛେ ନା ସେଟା କ'ଣ ନା ଫ୍ଲାଟ ପୋଜିସନ। ଯୋଉଟା ଆମେ ସୁପାଇନ୍ ପୋଜିସନ କହୁଛେ, ସେଇଟା ହିଁ ଫ୍ଲାଟ ପୋଜିସନ। ଠିକ ଅଛି। ତ ଆମେ ଦେଖିବା ଆମର କେମିତି ଗୋଟେ ଇମେଜ ରଖିଛି, ଦେଖ ତମମାନଙ୍କୁ ଇଜି ପଡେ। ଏଇଠି କେମିତି ଶୋଇଛି ସେ? ଯେତେବେଳେ ଗୋଟେ ସ୍ପାଇନାଲ ଆନାସ୍ଥେସିଆ ଦିଆଯାଉଛି, ଡ୍ୟୁରିଂ ସ୍ପାଇନାଲ ଆନାସ୍ଥେସିଆ ଦେଲା ବେଳେ ସେ କୋଉ ପୋଜିସନ ରହୁଛି? ଲାଇଂ ପୋଜିସନରେ ରହୁଛି। ଆଉ ଜଣେ କ'ଣ ରହୁଛି ରେ ନା ସି କର୍ଭ ହେଇକି ରହୁଛି ନା ନାଇଁ? ବସିକି ଫାଉଲର୍ସ ପୋଜିସନରେ ତା ମୁଣ୍ଡକୁ ସେ ତଳକୁ ଫ୍ଲେକ୍ସନ କରୁଛି। ଠିକ ଅଛି। ଯଦି ତମକୁ ପଚାରେ during time of anaesthesia ତମେ ସି ସେପ୍ ପୋଜିସନ ଦବ, ଏଠି ସି ସେପ୍ ପୋଜିସନ ଦେଲା। ଠିକ ଅଛି। ଯଦି କୋଶ୍ଚିନ୍ ଆମର ଆସେ, ଲୁମ୍ବାର ପଙ୍କଚର ଯୋଉ ହଉଛି ଆମର ସ୍ପାଇନାଲ ଆନାସ୍ଥେସିଆ, ଆମେ ଜାଣିଛେ ଲୁମ୍ବାର ଯୋଉ ଆମର ଭର୍ଟିବ୍ରା ଗୁଡାକ ଅଛି, ସେଇ ବ୍ୟାକ୍ ସାଇଡରେ ଆମେ ଦଉଛେ। ତ ଯୋଉ ଲୁମ୍ବାର ରହୁଛି ଆମର ଲୁମ୍ବାର ଭର୍ଟିବ୍ରା, ଲୁମ୍ବାର ପଙ୍କଚର ଆମେ କରିକି ଯୋଉ ଦଉଛେ, ସେଟା ଆମର କୋଉ ପୋଜିସନରେ ଦବା? ସେ ମୁଁ କ'ଣ କହିଲି, ଯୋଉ ସ୍ପାଇନାଲ ଆନାସ୍ଥେସିଆ ଆମେ ଦଉଛେ, କୋଉ ପୋଜିସନରେ ଦବା? ତ ଆମେ ଜାଣିବା, ମୁଁ ଏଠି କହିଲି ନା ଏବେ ସି ସେପ୍ ପୋଜିସନରେ ଦବା। ଯଦି ଆମ ଲାଟରାଲରେ ପେସେଣ୍ଟ ଯଦି ଲାଟରାଲରେ ଶୋଇଛି, ତାହେଲେ ଆମେ ତାକୁ ହେଡଟାକୁ ଫ୍ଲେକ୍ସ କରିବା। ହେଡଟାକୁ ଆମେ କ'ଣ କରିବା ନା ତଳକୁ ଏମିତି ଫ୍ଲେକ୍ସ କରିବା। ଠିକ ଅଛି। ଫ୍ଲେକ୍ସ କଲେ କ'ଣ ଆମର ଯୋଉ ଭର୍ଟିବ୍ରା ଭିତରେ ଯୋଉ ଆମର ଯୋଉ ଭର୍ଟିବ୍ରା ଏଇଗୁଡ଼ା ରହିଲା, ଦେଖ ଏଇଠି ଯୋଉ ଭର୍ଟିବ୍ରା ରହୁଛି, ୟା ଭିତରେ ଯୋଉ ଗ୍ୟାପ୍ ଡିଷ୍ଟାନ୍ସ, ଯୋଉ ଡାଇମିଟରଟା ରହୁଛି, ଡିଷ୍ଟାନ୍ସଟା ସେଇଟା ଆମର ବଢିଯିବ, ଯୋଉ ଫଳରେ କି ଆମକୁ ଇଜି ହବ ଆନାସ୍ଥେସିଆଟାକୁ ଦବା ପାଇଁ। ଠିକ ଅଛି। ମୁଁ କ'ଣ କହିଲି ନା ଯୋଉ ଆମେ ଦଉଛେ ଆନାସ୍ଥେସିଆଟା, ଯୋଉ ନିଡିଲ ଦେଇକି, ସ୍ପାଇନାଲ ନିଡିଲ ଦେଇକି ଆମେ ଯୋଉଟା ଦଉଛେ ଆନାସ୍ଥେସିଆ ପେସେଣ୍ଟକୁ, ଯଦି ଆମର ଭର୍ଟିବ୍ରା ଭିତରେ, ଦିଟା ଭର୍ଟିବ୍ରା ଭିତରେ ଆମର ଯୋଉ ଗ୍ୟାପ୍ ବଢିଯିବ, ତାହେଲେ ଆମେ ଇଜିରେ ଗୋଟେ ଆନାସ୍ଥେସିଆଟାକୁ ସହଜରେ ଦେଇପାରିବା। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ତ ଆମେ ଜାଣିଲେ କୋଉ ପୋଜିସନ ଦେବା, ସିଟିଂ ପୋଜିସନରେ ଦେଇପାରିବା, ସି ପୋଜିସନରେ ହେଡ୍କୁ ଫ୍ଲେକ୍ସନ କରିକି, ଲାଇଂ ପୋଜିସନରେ ବି ଆମେ ଦେଇପାରିବା ହେଡ୍କୁ ଫ୍ଲେକ୍ସନ କରିକି। ବୁଝିପାରିଲ ସମସ୍ତେ? ତ ଫାଉଲର୍ସ ପୋଜିସନରେ ବସେଇକି ତମେ କ'ଣ କରିବ ନା ଡାଉନ କରିବ। ହେଡଟାକୁ ଡାଉନ କଲେ ସେଟା ସି ସେପ୍ ହେଇଯିବ। ଠିକ ଅଛି। ଆମେ ଫାଉଲର୍ସ ପୋଜିସନ, ସପୋଜ ମୁଁ ଏଠି ବସିଛି, ତାହେଲେ ଏମିତି ହେଡଟାକୁ ଡାଉନ କଲେ ଆମର ପଛ ଭର୍ଟିବ୍ରା ଗୁଡାକ କ'ଣ ନା ଉପରେ ତାର ଯୋଉ ଲେନ୍ଥଟା, ଯୋଉଟା ଆମର ଭିତରେ ଯୋଉ ଗ୍ୟାପ୍ ରହୁଛି, ତାହେଲେ ସେଇଟା ଟିକେ ଡାଇମିଟରଟା ବଢିଯିବ। ବଢିଗଲେ ଆମେ ଇଜିରେ ଆନାସ୍ଥେସିଆ ଦେଇପାରିବା, ମୁଁ କହିଲି ଯୋଉଟା କି। ଠିକ ଅଛି। ତ ଆମର ସେଇଟା ଆମେ ଯୋଉ ସପୋଜ ପଡେ ଆମର ଆନାସ୍ଥେସିଆ ଯୋଉ ଦଉଛେ ସ୍ପାଇନାଲ ନିଡିଲରେ, ସେଟା କେତେ କେତେ ଦବା ଦରକାର? ଆମେ ଜାଣିଛେ ଆମର ଭର୍ଟିବ୍ରା ସବୁ ଅଛି। ତ ଆମର ଲୁମ୍ବାର ଭର୍ଟିବ୍ରାରେ ଆମେ ଆନାସ୍ଥେସିଆ ଯୋଉ ଲୁମ୍ବାର ଯୋଉ ଆମର ଅଛି, କେତେଟା ଲୁମ୍ବାର ଅଛି?
ନା ପାଞ୍ଚଟା ଯୋଉ ଲୁମ୍ବାର ଅଛି, ଠିକ ଅଛି। ତମକୁ ଯଦି ପଚାରେ ତମ କେତେଟା ଲୁମ୍ବାର ଭର୍ଟିବ୍ରା ରହୁଛି ନା ପାଞ୍ଚଟା ଲୁମ୍ବାର ଭର୍ଟିବ୍ରା ରହୁଛି। ସେ ପାଞ୍ଚଟା ଭିତରୁ ଆମେ କୋଉ କୋଉ ସିଲେକ୍ସନ କରି କୋଉ ଜାଗାରେ ଦଉ ନା ତମକୁ ଯଦି ପଚାରେ ଆଡଲ୍ଟ କେସରେ ତମେ କୋଉଠି ଦବ ନା L3 L4, ଠିକ ଅଛି। ମୁଁ କଣ କହିଲି? ଯଦି ତମର ଆଡଲ୍ଟ କେସ୍ ରହୁଛି, ଆଡଲ୍ଟ କେସରେ ଯଦି ଆମେ ସ୍ପାଇନାଲ ଆନାସ୍ଥେସିଆ ଦଉଛେ, ତାହେଲେ ଲୁମ୍ବାର 3 ଆଉ ଲୁମ୍ବାର 4ରେ ଆମେ ଆନାସ୍ଥେସିଆ ଦବା, ଠିକ ଅଛି। ଆଉ ଯଦି ଚାଇଲ୍ଡ କେସରେ ତମକୁ ପଚାରେ, ତାହେଲେ ତମେ କଣ କହିବ ନା L4 L5ରେ ତମେ ଚାଇଲ୍ଡ କେସରେ ଆନାସ୍ଥେସିଆ ଦବ, ବୁଝିପାରିଲ? ଆଡଲ୍ଟ କେସରେ L3 L4, child କେସରେ L4 L5, ବୁଝିପାରିଲ ସମସ୍ତେ ମୁଁ ଯାହା କହିଲି? ତ ଆମର ଦେଖିବା ରାଇଟ୍ ଆନ୍ସର ଏଠି କଣ, ରାଇଟ୍ ଆନ୍ସର କଣ ଗଲା ଦେଖିବା ନା ଆମର ରାଇଟ୍ ଆନ୍ସର ଏଠି କଣ ଗଲା? Option C, flat position. ଆମେ ଜାଣିଲେ ଯେ ଫ୍ଲାଟ୍ ପୋଜିସନ ଆମେ ଦବା, ନହେଲେ ଆମେ ଫାଉଲର୍ସ ପୋଜିସନ କରିକି ହେଡ୍କୁ ଫ୍ଲେକ୍ସନ କରିକି ସି ସେପ୍ ପୋଜିସନରେ ଦବା, ବୁଝିପାରିଲ ସମସ୍ତେ? ଏବେ ସମସ୍ତେ ଜାଣିପାରିଲ କଣ ଏଠି କଣ ପାଇଁ କେମିତି ଦିଆହଉଛି ଆନାସ୍ଥେସିଆ, କୋଉ କୋଉ ଜାଗାରେ କୋଉ ପୋଜିସନରେ ଦିଆହଉଛି, ସମସ୍ତେ ବୁଝିପାରିଲ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, in hypotension which fluids is provided? ଗୋଟେ ପେସେଣ୍ଟ ଆସିଛି, ଆଡମିସନ ହେଇଛି ୱାର୍ଡରେ, ତାର ହାଇପୋଟେନସନ ହଉଛି। ହାଇପୋଟେନସନ ମାନେ ଆମେ କଣ କହିଲେ? ହାଇପୋଟେନସନ ମାନେ ବିପି କମୁଛି। ଯଦି ଆମର 100 mmHg ରୁ ଆମର ବିପି କମିଲା, ତାକୁ ଆମେ କଣ କହିଲେ ନା ହାଇପୋଟେନସନ, ଠିକ ଅଛି। ହାଇପୋଟେନସନ ଯଦି ହଉଛି, ତମେ କଣ ସେଇଠି କୋଉ ଫ୍ଲୁଇଡଟା ପେସେଣ୍ଟକୁ ଦବ, ପ୍ରୋଭାଇଡ କରିବ, ଠିକ ଅଛି। ତ ଏଇଠି କହିଲା NS 9%। NS 9% ମାନେ ବହୁତ ମାନେ ଡେଞ୍ଜରସ୍, ବହୁତ ବଡ, ମାନେ ବହୁତ ଯୋଉଟା କି କହନ୍ତି ତାର ପରସେଣ୍ଟେଜ ଯୋଉଟା ରହୁଛି 9%, ସେଇଟା ବହୁତ ଅଧିକା ରହୁଛି, ସେଇଟା ଆମେ ଦବାନି। ଏଇ କ୍ଷେତ୍ରରେ ଆମର ହାଇପୋଟେନସନ ହେଇଛି, ଆମର NS 9% ଦବାର ହିଁ ନାହିଁ, ଠିକ ଅଛି। ତାପରେ ଡେକ୍ସଟ୍ରୋଜ 10%। ଡେକ୍ସଟ୍ରୋଜ ଆମେ କଣ ପାଇଁ ଦେବା? ଡେକ୍ସଟ୍ରୋଜ ଆମେ କେତେବେଳେ ଦଉ ନା ଯେତେବେଳେ ଆମର ପେସେଣ୍ଟ ହାଇପୋଗ୍ଲାଇସେମିଆ କଣ୍ଡିସନରେ ରହୁଛି, ଯେତେବେଳେ ଆମର ବ୍ଲଡରେ ସୁଗାର ଲେବୁଲ କମ ରହୁଛି, ତାହେଲେ ଆମେ ଡେକ୍ସଟ୍ରୋଜ ସାଲାଇନ୍ ପ୍ରୋଭାଇଡ କରୁ, ଠିକ ଅଛି। ତ ଆମର ତ ଏଠି ହାଇପୋଟେନସନ କହିଛି, ଆମେ ସୁଗାର ଲେବୁଲ ହାଇପୋଗ୍ଲାଇସେମିଆକୁ କାହିଁକି ଯିବା, ଠିକ ଅଛି। ତ ଡେକ୍ସଟ୍ରୋଜ ଆମେ କାଟିଦେଲେ। ତାପରେ ରହିଲା NS 3%। NS 3% କଣ? NS 3% କାହାକୁ ଦିଆଯିବ ନା ଯୋଉମାନଙ୍କର ହାଇପୋନାଟ୍ରିମିଆ ଥିବ। ମୁଁ କଣ କହିଲି? ଯୋଉମାନଙ୍କର ହାଇପୋନାଟ୍ରିମିଆ। ହାଇପୋନାଟ୍ରିମିଆ ମାନେ କଣ, କୋଉ କଣ୍ଡିସନରେ ନା ଯେତେବେଳେ ହାଇପୋ ମାନେ ମୁଁ କହିଥିଲି ସେଦିନ, ହାଇପୋ ମାନେ ହଉଛି କମ, ନାଟ୍ରିମିଆ ମାନେ କଣ ନା ସୋଡିୟମ, ଠିକ ଅଛି। ଯଦି ତମ ବଡିରେ ସୋଡିୟମ ଲେବୁଲ କମ ରହୁଛି, ତାହେଲେ ତମେ ତାକୁ 3% NS provide କରିବ, ଠିକ ଅଛି। ତ ଆମର ଜାଣିଲେ ହାଇପୋଟେନସନ ଆମର ଦିଆଯିବନି 3%। ତା ଗୋଟେ ଅପସନ କଣ ବଳିଗଲା ନା ଗୋଟିଏ ଅପସନ RL ବଳିଗଲା, ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ, ଯୋଉଟା କି ଆମେ ଜାଣିଥିବ ସମସ୍ତେ, ୱାର୍ଡରେ ଦେଖିଥିବ, ସାଲାଇନ୍ NS RL ଏଗୁଡ଼ା ସବୁ ଥାଏ, ଯୋଉଟା କି ଆମେ RL ରେ ଆମେ ଯୋଉମାନଙ୍କ ଡିହାଇଡ୍ରେସନ ପେସେଣ୍ଟ ଥାଏ, ଯଦି ବଡିରେ ଫ୍ଲୁଇଡ ବାଲାନ୍ସଟା କମ ଥାଏ, ହାଇପୋଟେନସନ ପେସେଣ୍ଟ ମାନଙ୍କୁ ଆମେ RL provide କରିପାରିବା, ଠିକ ଅଛି। ତ ଆମର ରାଇଟ୍ ଆନ୍ସର ଏଠି କଣ ଗଲା ନା RL right answer ଗଲା, ଠିକ ଅଛି। ସମସ୍ତେ ବୁଝିପାରିଲ ମୁଁ ଯାହା କହିଲି? ଯଦି ନୋଟବୁକ୍ ଖୋଲିକି ରଖିଛ, ତାହେଲେ ଗୋଟେ ଜିନିଷ ଷ୍ଟାର ମାର୍କ କରିକି ଲେଖ। ଯାହା ଯାହା ବି ମୁଁ ଇମ୍ପୋର୍ଟାଣ୍ଟ କହୁଛି, ବହୁତ ଏକ୍ଜାମ ରିଲେଟେଡ୍, ବହୁତ କାମରେ ଆସିବ ତମକୁ ଏକ୍ଜାମରେ। ତ ସେଥିପାଇଁ କି ମନେ ରଖ, RL ଯୋଉ କୁହାହଉଛି, ଯୋଉ RL ଯୋଉ ମୁଁ କହିଲି, RL solution ଯୋଉଟା ଆମର ରହୁଛି, RL ସଲ୍ୟୁସନଟା କଣ ନା RL ସଲ୍ୟୁସନକୁ ଆମେ ହାର୍ଟମ୍ୟାନ ସଲ୍ୟୁସନ କହୁ, ଠିକ ଅଛି। ମୁଁ RL ସଲ୍ୟୁସନକୁ କଣ କହିଲି ନା RL ସଲ୍ୟୁସନକୁ ଆମେ ହାର୍ଟମ୍ୟାନ ସଲ୍ୟୁସନ ବୋଲି କହୁ, ହେଲା। RL solution ଯଦି ତମକୁ ପଚାରେ, ତାକୁ ହାର୍ଟମ୍ୟାନ ସଲ୍ୟୁସନ ବୋଲି ଆମେ କହୁ, ଠିକ ଅଛି। ବୁଝିପାରିଲ ମୁଁ କଣ କହିଲି? ତ RL ଟା ଯଦି ତମକୁ ପଚାରେ RL ଟା କୋଉ ସଲ୍ୟୁସନ, ହାଇପୋଟୋନିକ ନା ଆଇସୋଟୋନିକ ନା ହାଇପରଟୋନିକ, ତମକୁ ଯଦି କିଏ ପଚାରେ RL ଟା କୋଉ ସଲ୍ୟୁସନ, କହିବ ନା ଆଇସୋଟୋନିକ ସଲ୍ୟୁସନରେ ଯିବ। RL ଟା ସବୁବେଳେ କୋଉ ସଲ୍ୟୁସନ ଯିବ ନା ଆଇସୋଟୋନିକ, ଠିକ ଅଛି। ବୁଝିପାରିଲ ମୁଁ କଣ କହିଲି ନା RL ଟା ଆମର ଆଇସୋଟୋନିକ ସଲ୍ୟୁସନରେ ଯିବ, ଠିକ ଅଛି। ମାନେ ସେଲ୍ ଭିତରେ ଆମର ଯୋଉ ସେଲ୍ ଭିତରକୁ ଯାଏ ଫ୍ଲୁଇଡଟା, ପୁଣି ସେଲ୍ରୁ ଫ୍ଲୁଇଡଟା ପୁଣି ଆମର ବ୍ଲଡ ଭେସେଲକୁ ଆସେ, ଯୋଉଟା ତାର ଭିତରୁ ଆଦାନ ପ୍ରଦାନ ଯୋଉଟା କି ଆମେ କୁହାଯାଏ, ପୁଣି ଯାଉଛି ପୁଣି ଆସୁଛି, ଠିକ ଅଛି। ସେଇ ଯୋଉ ଜିନିଷଟା ପୁରା ସେ ଇକ୍ୱାଲିଟି ଭାବରେ ମେଣ୍ଟେନ କରିକି ରଖେ, ଇକ୍ୱାଲି ଯୋଉଟା କନସେନ୍ଟ୍ରେସନ ଯୋଉଟା କି କୁହନ୍ତି, ଇକ୍ୱାଲି କନସେନ୍ଟ୍ରେସନ ସେ ମେଣ୍ଟେନ କରିକି ରଖେ, ସେଥିପାଇଁ ତା ନାଁ ହଉଛି ଆଇସୋଟୋନିକ ସଲ୍ୟୁସନ। ବୁଝିପାରିଲ? ବୁଝିପାରିଲ ମୁଁ କଣ କହିଲି ଏଠି? ତ ଅପସନ ଏ ରେ ଆମର କଣ କହିଲା? 9%। ଆମେ ଜାଣିଲେ 9% ଟା ବହୁତ ସିଭିୟର ହେଇଯାଉଛି, ଠିକ ଅଛି। ସିଭିୟର କଣ୍ଡିସନରେ ଯୋଉଟା ଜିରୋ, ଆମେ 9% କେବେ ହେଲେ ୟୁଜ କରୁନା, ଆମେ 0.9% ସଲ୍ୟୁସନ ୟୁଜ କରୁ NS, ଠିକ ଅଛି। ମୁଁ କଣ କହିଲି ନା ଆମେ 0.9% ଯୋଉଟା ଆମର NS ରହୁଛି, ସେଇଟା ହିଁ ଆମେ ୟୁଜ କରୁ, କେବେ ହେଲେ 9% ୟୁଜ କରୁନା, ବହୁତ କନସେନ୍ଟ୍ରେସନ ଅଧିକା ହେଇଯାଉଛି, ଠିକ ଅଛି। ତ ଆମେ ଲାଷ୍ଟ ତକ 3% ଯାଇକି ଯାଉ, ଯୋଉଟା କି ଆମର ହାଇପୋନାଟ୍ରିମିଆ ପେସେଣ୍ଟ କଣ୍ଡିସନରେ, ଆମେ ହାଇପୋନାଟ୍ରିମିଆ ପେସେଣ୍ଟ କଣ୍ଡିସନରେ ଆମେ କଣ କହୁ ନା 3% NS use କରୁ, ବୁଝିପାରିଲ? ତ ଆମେ ଜାଣିଲେ ଏଠି ରାଇଟ୍ ଆନ୍ସର ଆମର ଅପସନ ଡି ଗଲା, RL, ଯୋଉଟା କି ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ, ଯାହାକୁ ନାଁ ହଉଛି ହାର୍ଟମ୍ୟାନ ସଲ୍ୟୁସନ, ଯୋଉଟା କି ଆଇସୋଲେସନ ଆମର ଯୋଉ ଆଇସୋଟୋନିକ ସଲ୍ୟୁସନ ଆମେ ତାକୁ କହୁ, ଠିକ ଅଛି। ବୁଝିପାରିଲ ସମସ୍ତେ ମୁଁ କଣ କହିଲି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କଣ ରହୁଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ କହିଲା, A client arrives in the emergency room with a possible fracture femur. The nurse should anticipate an order for: option A ରେ କହିଲା Trendelenburg position, option B ରେ କହିଲା ice to entire extremities, option C ରେ କହିଲା box traction, option D ରେ କହିଲା କ'ଣ ନା an abduction with pillow। ସମସ୍ତେ କ୍ୱେଶ୍ଚିନ୍ କୁ ଭଲ ଭାବେ ପଢ, ଆନ୍ସର କ'ଣ ହେଇପାରେ ଚେଷ୍ଟା କର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ ଦେଖିବା, ଠିକ ଅଛି? କ୍ୱେଶ୍ଚିନ୍ କ'ଣ ପଚାରିଲା? ତମେ ଏମର୍ଜେନ୍ସିରେ ଆମର ଡ୍ୟୁଟି କରୁଛ, ଠିକ ଅଛି? ଏମର୍ଜେନ୍ସିରେ ଡ୍ୟୁଟି କରୁଛ, ତ ଆମର ସେଇଠି ଗୋଟେ ଫିମେଲ ଫ୍ରାକ୍ଚର ପେସେଣ୍ଟ ଗୋଟେ ଆସିଲା ସପୋଜ, ତ ନର୍ସ ଅର୍ଡର ପାଇଁ କୋଉ ଆଣ୍ଟିସିପେଟ୍ କରିବ, ଠିକ ଅଛି? ବୁଝିପାରିଲ ସମସ୍ତେ? ତ ଅପସନରେ ଆମର କ'ଣ କହିଲା? ଯଦି ଆମର ଫାଷ୍ଟ ତ ଫିମର ଫ୍ରାକ୍ଚର ଆସୁଛି, ତମକୁ ପେସେଣ୍ଟକୁ କ'ଣ କରିବା ପାଇଁ ପଡ଼ିବ? ଇମୋବିଲାଇଜ କରିବା ପାଇଁ ପଡ଼ିବ, ଠିକ ଅଛି? ପେସେଣ୍ଟକୁ ତମେ କ'ଣ କରିବ ନା ଇମୋବିଲାଇଜଡ। ଇମୋବିଲାଇଜଡ ମାନେ ମୋବିଲାଇଜଡ, ମୁଭମେଣ୍ଟ ମାନେ ମୋବିଲାଇଜ, ଇମୋବିଲାଇଜଡ ମାନେ ମୁଭମେଣ୍ଟକୁ ଗୋଟେ କନଷ୍ଟାଣ୍ଟ ଜାଗାରେ ରଖିବ, ସେଟାକୁ କୁହାଯିବ ଇମୋବିଲାଇଜ, ଠିକ ଅଛି? ଯଦି ଇମୋବିଲାଇଜ କରିବ, ତା ଆମର ଯୋଉ ଫିମର ଫ୍ରାକ୍ଚର ପାର୍ଟଟା ରହୁଛି, ସେଟା ବାର ବାର ଆମର ଲୋକେସନକୁ ଡିସଲୋକେସନ ହବନି। ମାନେ ମୁଁ କ'ଣ କହିଲି? ସପୋଜ ଗୋଟେ ପେସେଣ୍ଟର ଏଠି ଫିମର ଫ୍ରାକ୍ଚର ରହୁଛି, ଠିକ ଅଛି? ମୋର ତ ପିକ୍ଚର ଏତେ ଭଲ ହୁଏନି। ଭାବିଦିଅ ସପୋଜ ଆମର ଫିମର ଫ୍ରାକ୍ଚର ଜଣଙ୍କର ଏଇଠି ହେଇଛି, ତ ଆମର ଯୋଉ ବୋନଟା କ'ଣ ହବ ନା ଉପରକୁ ଚଢିକି ଥାଇପାରେ ମେ ବି, ଠିକ ଅଛି? ଯୋଉ ଆମର ଏଇ ଯୋଉ ବୋନଟା ଫ୍ରାକ୍ଚର ରହୁଛି, ଏଇ ଏରିଆଟା ଯଦି ଆମେ ତାକୁ ଇମୋବିଲାଇଜ କରିଦବା, ଯଦି ଏମିତି ଇମୋବିଲାଇଜ କରିଦବା, ଇମୋବିଲାଇଜ କରିଦେଲେ କ'ଣ ହବ ନା ଗୋଟେ ଜାଗାରେ ସେ ପୋଜିସନରେ ରହିବ। ଯଦି ତମେ ମୁଭମେଣ୍ଟ କରିବ, ତାହେଲେ ଏଇ ଯୋଉ ଫ୍ରାକ୍ଚର ଏରିଆଟା ଆମର ଡିସଲୋକେଟ ହେଇଯାଇପାରେ, ଠିକ ଅଛି? ସେଥିପାଇଁ ଆମେ ଯେତେବେଳେ ଫ୍ରାକ୍ଚର ପେସେଣ୍ଟ ଦେଖୁଛେ, ଫାଷ୍ଟ ପ୍ରାୟୋରିଟି ଆମର ଯିବ ଇମୋବିଲାଇଜଡ କରିବା ପାଇଁ, ଠିକ ଅଛି? ଫାଷ୍ଟ ଇମୋବିଲାଇଜଡ କରିଦିଅ, ତାପରେ ଆମର କ'ଣ କରିବା ନା ଆମର ଯୋଉ ଅପର ଏଣ୍ଡ ରହୁଛି, ଅପର ଏଣ୍ଡ ଆମର ସପୋଜ ରହିଲା ଆମର, ସପୋଜ ମୋର ଏଇଠି ହ୍ୟାଣ୍ଡରେ ଆମର ଯୋଉ ସପୋଜ ଫ୍ରାକ୍ଚର ହେଇଛି, ଏଇଠି ଆମର ଫ୍ରାକ୍ଚର ହେଲା, ତ ଅପର ଏଣ୍ଡ ଆମର ଯୋଉଟା ରହୁଛି, ହେଲା, ଅପର ଏଣ୍ଡଟାକୁ ମାନେ ତାକୁ କ'ଣ କର, ଅପର ଏଣ୍ଡ ଆଉ ଲୋଅର ଏଣ୍ଡ ଯୋଉଟା ଆମେ ଏଲବୋ ପର୍ସନ ରହିଲା ଆଉ ରିଷ୍ଟ ପର୍ସନ ରହିଲା, ସେଟାକୁ ଇମୋବିଲାଇଜ କରିଦିଅ। ଯଦି ଜଏଣ୍ଟ ଦିଟା ଇମୋବିଲାଇଜ କରିଦବ, ତାହେଲେ ଆମର ଏଇ ମଝି ପାର୍ଟଟା ହଲିବ କି? ଯୋଉଟା କି ମାନେ ହଲିବନି, ମୋବିଲାଇଜ ହେଇପାରିବନି। ତ ସେଇଟା ଆମର ଲଗେଇକି କ'ଣ କରିବ ନା ଗୋଟେ ଟ୍ରାକ୍ସନ ଲଗେଇଦବ। ଏଇଟା ତ ମୁଁ ମୋ ହାତ କେସରେ କହିଲି। ଯଦି ଫିମର ଫ୍ରାକ୍ଚର ଯେହେତୁ ଆମକୁ ଦେଇଛି, ତ ଆମେ ଏଇଠି କ'ଣ କରିବା? ଯଦି ଇମୋବିଲାଇଜ କରିଦବା ଦିଟା ଜଏଣ୍ଟ ଭିତରେ ଯୋଉ ରହୁଛି, ସପୋଜ ହିପ୍ ଜଏଣ୍ଟ ଭିତରୁ ଆଉ ଆମର ନି ଜଏଣ୍ଟ ଭିତରୁ ଯୋଉଟା ଆମେ ଫିମର ରହୁଛି, ସେଇ ପାର୍ଟଟାକୁ ଆମେ ଇମୋବିଲାଇଜ କରିଦବା, ଠିକ ଅଛି? ଇମୋବିଲାଇଜ କରି କ'ଣ କରିବା ନା ଗୋଟେ ଟ୍ରାକ୍ସନ ଲଗେଇଦବା, ଠିକ ଅଛି? ଦେଖ, ଏଇଠି ଗୋଟେ ମୁଁ ଇମେଜ ରଖିଛି। ଏଇ ପେସେଣ୍ଟକୁ ସିଏ କ'ଣ କରିଛି ନା ଇମୋବିଲାଇଜ କରି ଗୋଟେ ଟ୍ରାକ୍ସନ ଲଗେଇଛି। ଟ୍ରାକ୍ସନ ମାନେ ଦେଖ, ଗୋଟେ ଆମର ସ୍କିନ୍ ଟ୍ରାକ୍ସନ ଅଛି, ସ୍କେଲେଟାଲ ଟ୍ରାକ୍ସନ ଅଛି, ଟ୍ରାକ୍ସନ ବି ବହୁତ ଟାଇପର ଅଛି, ଯୋଉଟା କି ଆମେ ଫ୍ରାକ୍ଚର କେସରେ ଆମେ ୟୁଜ୍ କରୁଛେ, ଠିକ ଅଛି? କି ଆମର ସ୍କିନ୍ ଯଦି ସ୍ପାଜମ ହେଇଯାଉଛି, ତାହେଲେ ଆମେ ଆମର ଟ୍ରାକ୍ସନ ବି ଆମେ ୟୁଜ୍ କରୁ। ବୁଝିପାରିଲ ସମସ୍ତେ? ଯେମିତିକି ଆମର ଏଇଠି ଗୋଟେ ୱେଟ୍ ଦେଖ ଓହଳିକି ରହୁଛି, ହେଲା? ଏଇଠି ୱେଟ୍ ଓହଳିକି ରହୁଛି। ଡକ୍ଟର ଯେତିକି ପ୍ରେସକ୍ରିପସନ କରିବେ, ସେ ଅନୁସାରେ ଆମେ ଏଇଠି ୱେଟ୍ ଦବା, ଠିକ ଅଛି? ୱେଟ୍ ଦେଲେ କ'ଣ ହବ? ବୋନଟା ଆମର ଠିକ ପୋଜିସନରେ ରହିବ। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଏଇ ଟ୍ରାକ୍ସନ ଯଦି ତମକୁ କିଏ ପଚାରେ, ଇମେଜ ବେସ୍ଡରେ ସମସ୍ତେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇମେଜ ବେସ୍ଡ ମୁଁ ଏକାଥରେ ତମକୁ କରେଇ ଦଉଛି, ଯେମିତିକି ତମମାନଙ୍କୁ ଇଜି ହବ, ଠିକ ଅଛି? ବକ୍ସ ଟ୍ରାକ୍ସନ ନାଁଟା ହଉଛି ଆମର ଏଇ ଟ୍ରାକ୍ସନର ସ୍କିନ୍ ଟ୍ରାକ୍ସନ ଆକୁ କୁହାଯାଏ। ଅଦରୱାଇଜ ଆମେ କ'ଣ କହୁ ନା ସ୍କିନ୍ ଟ୍ରାକ୍ସନ, ନହେଲେ ଆମେ ତାକୁ କ'ଣ କହୁ ନା ବକ୍ସ ଟ୍ରାକ୍ସନ, ଠିକ ଅଛି? ବକ୍ସ ଟ୍ରାକ୍ସନ ଯଦି ତମକୁ ପଚାରେ କୋଉ ଟ୍ରାକ୍ସନରେ ଯିବ ନା, ତମେ କହିବ ସ୍କିନ୍ ଟ୍ରାକ୍ସନ। ସ୍କିନ୍ ଟ୍ରାକ୍ସନରେ ଆମର ବକ୍ସ ଟ୍ରାକ୍ସନଟା ଯିବ, ଠିକ ଅଛି? ଅପସନରେ ଦେଖିବା, ଅପସନରେ କ'ଣ କହିଲା? ଅପସନ ଏ ରେ କହିଲା ଟ୍ରେଣ୍ଡେଲେନବର୍ଗ ପୋଜିସନ। କେବେ ବି ଦବାନି ଟ୍ରେଣ୍ଡେଲେନବର୍ଗ, ଆମେ ଜାଣିଛେ କାହିଁକି ନା ଏମିତି ଫ୍ରାକ୍ଚର ପାଇଁ ଆମର ବ୍ଲଡ ସପ୍ଲାଇ ହବନି। ଯଦି ଫିମର ଫ୍ଲେକ୍ସ ହେଇଯିବ, ଟ୍ରେଣ୍ଡେଲେନବର୍ଗ ପୋଜିସନରେ କ'ଣ ହବ ରେ ନା ସିଭିୟରିଟି ବଢିଯିବ, ଠିକ ଅଛି? ତ ଆମର ଅପସନ ଏ ଜାଣିଲେ ଆମର ହେଲାନି। ଅପସନ ବି ରେ କହିଲା କ'ଣ ନା ice to entire extremity। Ice to entire extremity କ'ଣ ପାଇଁ ଦେବା? ପେନ୍ ରିଲିଫ କିଛି ସମୟ ପାଇଁ ହେଇଯିବ, କିନ୍ତୁ ପେନ୍ଟା ପୁରା ତ ଲାଇଫ ଟାଇମ୍ ହେଇଯିବନି ନା। ତ ସେଥିପାଇଁ ଆମକୁ ଫାଷ୍ଟ ପ୍ରାୟୋରିଟି ପଚାରିଛି। ପ୍ରାୟୋରିଟି ହିସାବରେ ଆମର ଆଇସ୍ ପ୍ୟାକ୍ ଦେବା ଦରକାର କି? ନିହାତି ଜରୁରୀ ନୁହେଁ, ଠିକ ଅଛି? ଅପସନ ସି ରେ କ'ଣ କହିଲା? ବକ୍ସ ଟ୍ରାକ୍ସନ, ଯୋଉଟା କି ମୁଁ ଏବେ ଦେଖେଇଲି ତମମାନଙ୍କୁ। ତ ରାଇଟ୍ ଆନ୍ସର ଆମର କୋଉଟା ଯାଇପାରେ? ବକ୍ସ ଟ୍ରାକ୍ସନ। ଫିର ବି ଆମେ ଲାଷ୍ଟ ଅପସନଟାକୁ ପଢିବା। ଲାଷ୍ଟ ଅପସନ କ'ଣ କଲା? ଆନ୍ ଆବଡକ୍ସନ ୱିଥ୍ ପିଲୋ। ଆମର ଆବଡକ୍ସନ କ'ଣ କରିବା? ମୁଁ ତମକୁ କ'ଣ କହିଥିଲି? ଆମର ଦିଟା ଜଏଣ୍ଟ ରହୁଛି, ଇମୋବିଲାଇଜ କରିବା ପାଇଁ ଅଛି, ଯୋଉଟା ଆମର ଫାଷ୍ଟ ପାର୍ଟ ରହୁଛି ଆଉ ଗୋଟେ ସେକେଣ୍ଡ ପାର୍ଟ ଯୋଉଟା ଏଣ୍ଡ ପାର୍ଟ ରହୁଛି, ଠିକ ଅଛି? ଫାଷ୍ଟ ପାର୍ଟଟା ଆମେ ନି ଜଏଣ୍ଟକୁ ଆମେ ଇମୋବିଲାଇଜ କଲେ, ତାପରେ ଆମେ ହିପ୍ ଜଏଣ୍ଟ ଯୋଉଟା ରହୁଛି ତାକୁ ଇମୋବିଲାଇଜ କଲେ। ଗୋଡରେ ଆମେ କ'ଣ କରିବା? ଗୋଡରୁ ଆମେ ଫୋଲ୍ଡ କରିକି ତଳକୁ ୱେଟ୍ କରିକି ହ୍ୟାଙ୍ଗ କରିଦେବା, ଓହଳେଇ ଦେବା, ଠିକ ଅଛି? ବକ୍ସ ଟ୍ରାକ୍ସନକୁ ଆମେ କ'ଣ କରିବା? ଏବେ ତ ଆମର ଫ୍ରାକ୍ଚର ପାଇଁ କିଛି ଫ୍ରିକ୍ସନ ହବନି, ସେଥିପାଇଁ ଫର୍ଦର ରିସ୍କ କିଛି ବଢିବନି। ଯଦି ଆମେ ବକ୍ସ ଟ୍ରାକ୍ସନ ଦେଇଦେଲେ ଆଉ କିଛି ଫର୍ଦର ରିସ୍କ ବଢିବ କି? ରିସ୍କ କିଛି ବଢିବନି। ତ ସେଥିପାଇଁ ଆମେ ବକ୍ସ ଟ୍ରାକ୍ସନ ୟୁଜ୍ କରୁ, ଯୋଉଟା କି ସ୍ପାଜମ ପାଇଁ ବି ୟୁଜ୍ କରୁ, ଫ୍ରାକ୍ଚର ପାଇଁ ବି ଆମେ ବକ୍ସ ଟ୍ରାକ୍ସନ ୟୁଜ୍ କରୁ, ଠିକ ଅଛି? ତ ଅପସନ ଡି ରେ ଆମର କ'ଣ କହିଲା? An abduction with pillow। Abduction with pillow ମାନେ ଯଦି ସପୋଜ ପେସେଣ୍ଟର ଆମର କ'ଣ ହୁଏ ନା ହିପ୍ ଫ୍ରାକ୍ଚର ହୁଏ, ଟ୍ରକାଣ୍ଟର ଯୋଉ ଆମର ରହୁଛି, ଟ୍ରକାଣ୍ଟର ଯୋଉ ହିପ୍ରେ ରହୁଛି, ସେଟା ଯଦି ଫ୍ରାକ୍ଚର ହଉଛି, ତାହେଲେ ଆମେ ଗୋଡ଼ ଦିଟା ମଝିରେ ଏମିତି ଯଦି ସପୋଜ ଆମର ଦିଟା ଗୋଡ଼ ରହୁଛି, ତ ୟା ମଝିରେ ଆମେ ପିଲୋକୁ ଦଉ କି କିଛି ଗୋଟେ ଆମେ ଇନଷ୍ଟ୍ରୁମେଣ୍ଟ ଯୋଉ ଦଉ, ଯୋଉଟା କି ଆମର ସିଏ ଆବଡକ୍ଟେଡ ରହିବ। ମାନେ ମୁଁ କହିଥିଲି ଥରେ, ଆଡକ୍ଟେଡ ଆବଡକ୍ଟେଡ ଭିତରେ ତଫାତ ଅଛି। ଆଡକ୍ଟେଡ ମାନେ ବଡି ଠୁ ଆମର ଯଦି ଏକ୍ସପୋଜ ଲାଗିକି ରହୁଛି, ତାହେଲେ ଆଡ ହେଇକି ରହୁଛି, ତାହେଲେ ତାକୁ ଆଡକ୍ଟେଡ କହିଲେ। ଯଦି ବଡି ଟୁ ଆୱେ ରହୁଛି, ଦୂରେଇକି ରହୁଛି, ତାହେଲେ ସେଟାକୁ ଆମେ ଆବଡକ୍ଟେଡ କହିଲେ। ଠିକ ଅଛି? ଆମେ ଏଠି କଣ ଦବା ନା ଆବଡକ୍ଟେଡ ଦବା। ଯଦି ଟ୍ରକାଣ୍ଟର ଆମର ଫ୍ରାକ୍ଚର ହଉଛି, ନହେଲେ ହିପ୍ ଫ୍ରାକ୍ଚର ରହୁଛି, ତାହେଲେ ଆମେ ଦିଟା ଗୋଡ ଭିତରେ ଯୋଉ ରହୁଛି, ତାହେଲେ ଆମେ ତାକୁ କଣ କରିବା? ପିଲୋ ଦେଇକି ଆବଡକ୍ଟେଡ ରଖିବା। ଠିକ ଅଛି? ବୁଝିପାରିଲ ତ? ଏଇଟା ଆମେ ଜାଣିଲେ ହିପ୍ ଫ୍ରାକ୍ଚର ହବ, ଏଇଟା ଆମର ଏଇଠି ହବନି। ଆମର ଗୋଟିଏ ଅପସନ ପଡିଗଲା କଣ ନା ବକ୍ସ ଟ୍ରାକ୍ସନ, ଯୋଉଟା କି ଆମର ରାଇଟ୍ ଆନ୍ସର। ଅପସନ ସି ହଉଛି ଆମର କଣ ନା ରାଇଟ୍ ଆନ୍ସର। ଠିକ ଅଛି? ତ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ଦେଖିବା। ସମସ୍ତେ ଦେଖିଲ, ଏଇଟା ଆମର ବକ୍ସ ଟ୍ରାକ୍ସନ, ଯୋଉଟା କି ଆମେ ୟୁଜ କରୁଛେ କୋଉ କେସରେ? ଆମେ ଜାଣିଲେ କୋଉ କେସରେ ୟୁଜ କରୁଛେ ବକ୍ସ ଟ୍ରାକ୍ସନକୁ। ଆମେ ଫ୍ରାକ୍ଚର କେସରେ ଆମେ ୟୁଜ କରିପାରିବା। ଠିକ ଅଛି? ସ୍ପାଜମ କେସରେ ୟୁଜ କରିପାରିବା। ଠିକ ଅଛି? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following condition is a medical emergency, can be fatal? Question କୁ ଭଲ ଭାବେ ପଢ। ଠିକ ଅଛି? ଅପସନ ଏ ରେ କହିଲା ଆକ୍ୟୁଟ ଏପିଗ୍ଲଟାଇଟିସ୍, ବି ରେ କହିଲା ଲାରିଙ୍ଗୋ ନ୍ୟୁମୋନାଇଟିସ୍, ସି ରେ କହିଲା ସିଷ୍ଟିକ ଫାଇବ୍ରୋସିସ୍, ଡି ରେ କହିଲା କ୍ରୋନିକ ଆସ୍ଥାମେଟିକ। ଠିକ ଅଛି? ସମସ୍ତେ କ୍ୱେଶ୍ଚିନ୍ କୁ ଭଲ ଭାବେ ପଢ। ତାପରେ କ୍ୱେଶ୍ଚିନ୍ ଆମକୁ କଣ କହିଛି ନା କ୍ୱେଶ୍ଚିନ୍ ରେ କହିଲା ଯୋଉ କୋଉ ଜିନିଷଟା, କୋଉ କଣ୍ଡିସନଟା ଆମର କଣ ଜୀବନଟାକୁ ନେଇପାରେ, ଆମର ଯୋଉ ଲାଇଫକୁ କୋଉ କଣ୍ଡିସନଟା ଫାଟାଲ ନେଇପାରେ, ଜୀବନଟା ବହୁତ ରିସ୍କ। ଠିକ ଅଛି? କୋଉ କଣ୍ଡିସନଟା ଆ ଭିତରୁ ରିସ୍କ ଆମର ରହୁଛି ହେଲା। ଫାର୍ଷ୍ଟ ଦେଖିବା ଅପସନ ଡି ରେ କଣ କହିଲା। ଅପସନ ଡି ରେ କହିଲା କ୍ରୋନିକ ଆସ୍ଥାମେଟିକ। ଆସ୍ଥାମେଟିକ ଶୁଣ, ଆସ୍ଥାମେଟିକଟା ଆମର କ୍ରୋନିକ କହିଛି ମାନେ ଆମେ ଜାଣିଛେ 6 ମନ୍ଥରୁ ଏବଭ ରହିଲା। ସପୋଜ ଗୋଟେ 4 ବର୍ଷ ହେଲାଣି ଜଣକ କ୍ରୋନିକ ଆସ୍ଥାମେଟିକ ଅଛି, ଆସ୍ଥମା ଅଛି, ତ ମାନେ କଣ ଗୋଟେ ଲଙ୍ଗ ପିରିୟଡ ଅଫ ଟାଇମ ପାଇଁ ଯୋଉଟା ରହୁଛି, ଲଙ୍ଗ ପିରିୟଡ ଅଫ ଟାଇମ ଯୋଉଟା ରହୁଛି, ସେଟାକୁ ଆମେ କ୍ରୋନିକ କହିଲେ। ତ ଲଙ୍ଗ ପିରିୟଡ ପାଇଁ ଯଦି ଆସ୍ଥମା ଅଛି, ପେସେଣ୍ଟକୁ କାଶ ହଉଥିବ, ତାର କଫ ହଉଥିବ, ତ ପ୍ରୋବ୍ଲେମ ତ ଅଲରେଡି 6 ମନ୍ଥରୁ ଏବଭ ହେଇକି ରହିଲାଣି। ତ ଆଜି କଣଟା ହେଇଯିବ? ଆଜି କିଛି ହେଇଯିବାର ଚାନ୍ସ ନାହିଁ। ତ ସେଥିପାଇଁ କି ଏଇଟା କ୍ରୋନିକ ଯୋଉଗୁଡାକ ରହିଲା, ଆମେ ସେଟାକୁ ଫାଷ୍ଟ ପ୍ରାୟୋରିଟି ଦେଲେ ନାହିଁ। ଠିକ ଅଛି? ତାପରେ ନେକ୍ସଟ କହିଲା ଅପସନ ସି ରେ ସିଷ୍ଟିକ ଫାଇବ୍ରୋସିସ୍। ସିଷ୍ଟିକ ଫାଇବ୍ରୋସିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଶୁଣ ସମସ୍ତେ, କଣ କହୁଛି, ସବୁ ଷ୍ଟାର ମାର୍କ କରିକି ଲେଖ। ସିଷ୍ଟିକ ଫାଇବ୍ରୋସିସ୍ ହଉଛି କଣ? ଆମେ ଜାଣିଛେ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଯଦି ଥିକନେସ୍ ହଉଛି, ତାହେଲେ ଆମେ ତାକୁ ସିଷ୍ଟିକ ଫାଇବ୍ରୋସିସ୍ କହିବା। ମୁଁ କଣ କହିଲି? ଆମର ଯୋଉ ଏକ୍ସୋକ୍ରାଇନ୍ ରହୁଛି, ଗୋଟେ ଏଣ୍ଡୋକ୍ରାଇନ୍ ରହୁଛି। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଯୋଉ ରହୁଛି, ତାର ଯଦି ଥିକନେସ୍ ବଢି ଯାଉଛି, ମାନେ ତାର ଯୋଉ ମୋଟେଇ ଯୋଉ ରହୁଛି, ତାର ଥିକନେସ୍ ଯଦି ହେଇଯାଉଛି ଯୋଉ ମ୍ୟୁକସର, ତାହେଲେ ଆମର ସିଷ୍ଟିକ ଫାଇବ୍ରୋସିସ୍ ହବ। ଠିକ ଅଛି? ବୁଝିପାରିଲ? ଆମର ଦିଟା ଗ୍ଲାଣ୍ଡ କଣ କହିଲେ? ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗୋଟେ ହଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା କଣ ନା ଡକ୍ଟଲେସ୍। ମୁଁ କଣ କହିଲି ନା ଏଣ୍ଡୋକ୍ରାଇନ୍ ଯୋଉ ଗ୍ଲାଣ୍ଡଟା ରହୁଛି, ସେଟା ହଉଛି ଡକ୍ଟଲେସ୍। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଯୋଉଟା ରହୁଛି, ସେଟା ହଉଛି ଡକ୍ଟ ବାଲା ହେଲା। ବୁଝିପାରିଲ? ଯେତେବେଳେ ଆମର ସିକ୍ରେସନ ଯୋଉ ରହୁଛି, ମୁଁ କହିଲି ଏକ୍ସୋକ୍ରାଇନରେ ଆମର ଆଫେକ୍ଟ ପକେଇବ ସିଷ୍ଟିକ ଫାଇବ୍ରୋସିସ୍। ଯେତେବେଳେ ଆମର କଣ ହବ, ସିକ୍ରେସନ ଯୋଉ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେସନ ହବ, ତାର ଥିକନେସ୍ ଯେତେବେଳେ ବଢିଯିବ, କଣ ହବ ନା ଡକ୍ଟ ଯୋଉ ମୁଁ କହିଲି କଣ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡଟା କଣ ଡକ୍ଟଲେସ୍, ତ ଆମର କଣ ହବ ନା ଡକ୍ଟର ଅବଷ୍ଟ୍ରକ୍ସନ ହବ। ଠିକ ଅଛି? ଏକ୍ସୋକ୍ରାଇନ୍ ଡକ୍ଟଲେସ୍ ନୁହଁ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହଉଛି ଆମର ଡକ୍ଟ, ଏଣ୍ଡୋକ୍ରାଇନ୍ ହଉଛି ଡକ୍ଟଲେସ୍। ବୁଝିପାରିଲ? ତ ଆମର କଣ ହବ ନା ଡକ୍ଟରେ ଆମର ଯୋଉ ଅବଷ୍ଟ୍ରକ୍ସନ ହେଇଯିବ, ଅବଷ୍ଟ୍ରକ୍ସନ ହେଲେ କିଛି ସିକ୍ରେସନ ହେଇପାରିବ କି? ସିକ୍ରେସନ କିଛି ହେଇପାରିବନି। ତ ତମ ବଡିରେ ଯେତେ ବି ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସବୁର ସିକ୍ରେସନ ଯେତେବେଳେ ଠିକ ହେଇଯିବ, କଣ ହବ ନା ଆମର ଡିଜିଜ କଜ କରିବ, ଯୋଉଟା କି ପ୍ରୋବ୍ଲେମେଟିକ, ଯୋଉଟା କମ୍ପ୍ଲିକେସନ ବହୁତ ଶୋ କରିବ। ତ ସେଇଟା କଣ ହବ ନା ରେସ୍ପିରେଟୋରୀ ସିକ୍ରେସନ ଯୋଉ ରହୁଛି ଆମର, ସେଇଟାର ଥିକନେସଟା ବଢିଯିବ। ଠିକ ଅଛି? ତ ଆମେ ଜାଣିଲେ କଣ ସିଷ୍ଟିକ ଫାଇବ୍ରୋସିସ୍ ଯୋଉଟା ହଉଛି, ସେଟା କାହାକୁ ଆଫେକ୍ଟ ପକେଇଲା ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡକୁ ଆମର ଆଫେକ୍ଟ ପକେଇବ, ଯୋଉଟା କି ଆମର ଥିକନେସ୍ ହେଇଯିବ ମ୍ୟୁକସଟା। ଠିକ ଅଛି? ବୁଝିପାରିଲ ସମସ୍ତେ? ସିଷ୍ଟିକ ଫାଇବ୍ରୋସିସ୍ ଗଲାନି, ତ ଆମର ଗୋଟା ଗଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହିଲା କଣ ନା ନେକ୍ସଟ କହିଲା ଆମର ଲାରିଙ୍ଗୋ ନିମୋନାଇଟିସ୍। ଲାରିଙ୍ଗୋ ନିମୋନାଇଟିସ୍ ମାନେ କଣ? ଲାରିଙ୍ଗୋ ମାନେ ଲାରିଙ୍ଗସ ରିଲେଟେଡ। ଲାରିଙ୍ଗସ ଆମେ ଅଦରୱାଇଜ କଣ କହିଲେ ନା ଭଏସ ବକ୍ସ କହିଲେ। ଠିକ ଅଛି? ଯେତେବେଳେ ଆମର ଇନଫେକ୍ସନ ହବ ଲାରିଙ୍ଗସର, ମୁଁ କଣ କହିଲି ନା ଯେତେବେଳେ ଆମର ଲାରିଙ୍ଗସର ଇନଫେକ୍ସନ ହବ, ସେତେବେଳେ ଆମର ତା ସହ ନିମୋନିଆ ବି ଯଦି ରହୁଛି, ତାହେଲେ ଆମର କଣ ହବ? ଏଇଟା ଏତେ ଡେଞ୍ଜରିୟସ୍ ନୁହେଁ। ଠିକ ଅଛି? ଯଦି ଲାରିଙ୍ଗସ ସହିତ ଲାରିଙ୍ଗୋ ନିମୋନାଇଟିସ୍ ଯୋଉଟା, ଏଇଟା ଏତେ ଡେଞ୍ଜରିୟସ୍ ନୁହେଁ। ଠିକ ଅଛି? ତ ଆମେ ଜାଣିଲେ ଅପସନ ବି ଆମର ହେଲାନି। ତା ଗୋଟିଏ ଅପସନ ପଳିଗଲା କଣ ନା ଆକ୍ୟୁଟ ଏପିଗ୍ଲଟାଇଟିସ୍। ଆକ୍ୟୁଟ ଏପିଗ୍ଲଟାଇଟିସ୍ ମାନେ କଣ ନା ଯେତେବେଳେ ଆମର ଫାଟାଲ କେସ୍ ଆସେ, ଯେତେବେଳେ ଆମର ଏମର୍ଜେନ୍ସି କେସ୍ ପଡେ, ତ ଆମେ ସବୁବେଳେ ମନେ ରଖିବ, ଷ୍ଟାର ମାର୍କ କରିକି ଲେଖ, ଯେତେବେଳେ ଏମର୍ଜେନ୍ସି କଣ୍ଡିସନ ପଡିବ, ସେତେବେଳେ ତମେ ଆକ୍ୟୁଟ କଣ୍ଡିସନକୁ ଆଗ ଫାଷ୍ଟ ପ୍ରାୟୋରିଟି ଦବ। ବୁଝିପାରିଲ? ଏଠି ଆମକୁ କହିଲା ଆକ୍ୟୁଟ ଗ୍ଲଟାଇଟିସ୍ ମାନେ କଣ? ଗ୍ଲଟାଇଟିସ୍ ରିଲେଟେଡ କଣ ନା ଗ୍ଲଟିସ୍ ଆମର ଯୋଉ ରହୁଛି, ତାର ଯଦି ଇନଫେକ୍ସନ ଇନଫ୍ଲାମେସନ ହଉଛି, ତାକୁ ଆମେ ଆକ୍ୟୁଟ ଗ୍ଲଟାଇଟିସ୍ କହିଲେ। ବୁଝିପାରିଲ? ଯୋଉଟା କି ରିସେଣ୍ଟ କଣ୍ଡିସନରେ ଯୋଉଟା ହେଇଥିବ, ସେଟା ବହୁତ ଡେଞ୍ଜରିୟସ୍ ଜିନିଷ। ବୁଝିପାରିଲ? ତ ଆମର ଯେହେତୁ ଆକ୍ୟୁଟ କହିଛି ମାନେ ଆମ 6 ମନ୍ଥରୁ କମ୍ ଥିବ, ସେଥିପାଇଁ କି ଆମେ ତାକୁ ଆକ୍ୟୁଟ୍ ଗ୍ଲଟାଇଟିସ୍ କହିଲେ, ଠିକ ଅଛି, ଯେତେବେଳେ ଆମର ଏପିଗ୍ଲଟିସ୍ର ଇନଫେକ୍ସନ ହବ, ମୁଭମେଣ୍ଟରେ ଆମର କ'ଣ ହବ? ଡିଷ୍ଟର୍ବାନ୍ସ ହବ। ଯେତେବେଳେ ତମ କାମ, ତମକୁ ଧର ସପୋଜ ଜ୍ୱର ହେଇଛି, ତମେ ଠିକ ସେ କାମ କରିପାରିବ କି? ଠିକ ସେ ଚାଲି ବୁଲି ପାରିବନି, ଠିକ ସେ ପଢି ପାରିବନି, କୁଆଡ଼େ ଯାଇପାରିବନି। ସେମିତି ଯେତେବେଳେ ଆମ ମଣିଷ ବଡିରେ, ଯେତେବେଳେ ଆମ ଗୋଟେ ହ୍ୟୁମାନ ବିଙ୍ଗରେ ଯେତେବେଳେ ତା ବଡିକୁ ଆଫେକ୍ଟ ପକଉଛି, ସେ ଠିକ ସେ ତା କାମ, ନିଜ କାମ କରିପାରିବନି। ଆମେ ଜାଣିଛେ ଏଇଠି ଧର ସପୋଜ ଗୋଟେ ରହିଲା ଆମର କ'ଣ, ମୁଁ ଏଠି ବୁଝଉଛି ଦେଖ, ଟ୍ରାଏ କରୁଛି ହେଲା। ଦେଖ, ଆମେ ଜାଣିଛେ ଏଇଟା ଆମର ଗଲା ଟ୍ରାକିଆ ଯୋଉଟା ଗଲା, ଆ ପଛରେ ଯୋଉଟା ରହିଲା କ'ଣ? ଐସୋଫାଗସ୍ ରହିଲା, ଠିକ ଅଛି। ଆମେ ଜାଣିଛେ ଆମର ଏଇଠି ରହୁଛି କ'ଣ? ଏପିଗ୍ଲଟିସ୍ ରହୁଛି। ଯେତେବେଳେ ୟାର ଇନଫେକ୍ସନ ହେଇଯାଉଛି, ତାହେଲେ କ'ଣ ହଉଛି ନା ସେ ଠିକ ସେ ତା ନିଜ କାମ କରିପାରିବନି, ଠିକ ଅଛି। ଇନଫେକ୍ସନ ଇନଫ୍ଲାମେସନ ହେଇଯିବ, ଯାହା ଫଳରେ କ'ଣ ହବ? ରିସ୍କ ହବ ଆସ୍ପିରେସନର। ସପୋଜ କ'ଣ ହବ ନା ତମେ ସପୋଜ ଆମର ଏୟାରୱେକୁ ଯଦି ତମେ ଯେତେବେଳେ ଫୁଡ ଇନଟେକ୍, ଫୁଡ ପାର୍ଟିକଲ ଯେତେବେଳେ ତମେ ଇନଟେକ୍ କରୁଛ, ସେତେବେଳେ ଆମର ମେ ବି ଟ୍ରାକିଆ ଆଡ଼କୁ ବି ଚାନ୍ସ ଅଛି ଯିବାର, ଏୟାରୱେ ଆସ୍ପିରେସନ ହବାର ଚାନ୍ସ ଅଛି, ଠିକ ଅଛି। ତ ଆମେ ଜାଣିଛେ ଆମର ଏପିଗ୍ଲଟିସ୍ ଯୋଉଟା ରହୁଛି, ଆମର ଐସୋଫାଗସ୍, ଯେତେବେଳେ ଆମେ ନିଶ୍ୱାସ ନେଉଛେ ସେତେବେଳେ ଆମର ଏସୋଫାଗସକୁ ବନ୍ଦ କରୁଛି, ଯେତେବେଳେ ଖାଉଛେ ସେତେବେଳେ ଆମର ଏୟାରୱେ ପାଟର୍ନଟାକୁ ବନ୍ଦ କରୁଛି, ଠିକ ଅଛି। ତ ଆମେ ଜାଣିଲେ ଏପିଗ୍ଲଟାଇଟିସ୍ ଯେତେବେଳେ ଇନଫେକ୍ସନ ରହୁଛି, ଇନଫେକ୍ସନ ଯେତେବେଳେ ହେଇଯାଉଛି, ତ ସେତେବେଳେ ଆସ୍ପିରେସନ ହବାର ଚାନ୍ସ ହବ ନା ନାହିଁ? ଫୁଡ ପାର୍ଟିକଲ ଆମର ମେ ବି ଏୟାରୱେ ଭିତରକୁ ପଶିବାର ଚାନ୍ସ ଅଛି, ସେଥିପାଇଁ ଆସ୍ପିରେସନ ହବାର ଚାନ୍ସ ଅଛି। ତାମାନେ ଆସ୍ପିରେସନ ହେଲେ ପେସେଣ୍ଟ କ'ଣ ଖତରନାକ, ପେସେଣ୍ଟର କ'ଣ ହେଇପାରେ? ଡେଥ୍ ହେଇପାରେ, ଠିକ ଅଛି। ପେସେଣ୍ଟର କ'ଣ ହେଇପାରେ? ପେସେଣ୍ଟର ଏଠି ଡେଥ୍ କଣ୍ଡିସନ ହେଇପାରେ। ସେଥିପାଇଁ କି ଆମର ଆକ୍ୟୁଟ୍ କଣ୍ଡିସନକୁ ଆମେ ସବୁବେଳେ ଡେଞ୍ଜରିୟସ୍ ବୋଲି ଶୋ କରୁ, ଠିକ ଅଛି। କ୍ରୋନିକ୍ କଣ୍ଡିସନ ତ ସବୁବେଳେ ଲଙ୍ଗ ଟର୍ମ ପିରିୟଡ଼ ପାଇଁ ରହୁଛି, ତ ମେ ବି ଆଜି କିଛି ହେଇନପାରେ, ସେଥିପାଇଁ ଆକ୍ୟୁଟଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବା, ଠିକ ଅଛି। ଯଦି ତମକୁ ପଚାରେ ସବୁବେଳେ ଡେଞ୍ଜରିୟସ୍ କୋଉଟା ନା ଆକ୍ୟୁଟ୍ କଣ୍ଡିସନ, ଆକ୍ୟୁଟ୍ ଏପିଗ୍ଲଟାଇଟିସଟା ଡେଞ୍ଜରିୟସ୍ ରହିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଏମିତି ଆସିଛି ପରୀକ୍ଷାରେ, ଏକ୍ଜାମରେ, ତ ସମସ୍ତେ ଷ୍ଟାର ମାର୍କ କରିକି ଲେଖିବ, ଠିକ ଅଛି। ବୁଝିପାରିଲ? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ ନା ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ? ଅପସନ ଏ ହେଉଛି ଆକ୍ୟୁଟ୍ ଏପିଗ୍ଲଟାଇଟିସ୍। ବୁଝିପାରିଲ ସମସ୍ତେ? ତ ଦେଖିବା ନେକ୍ସଟ ଆମର ଗୋଟେ ମୁଁ ତମ ପାଇଁ ହୋମ୍ ଟାସ୍କ ରଖିଛି। ଆଜିଠୁ ଆମେ ଗୋଟେ ହୋମ୍ ଟାସ୍କ ଷ୍ଟାର୍ଟ କରିବା, ଯେମିତିକି ତମମାନେ ରୁମ୍ରେ ଯାଇକି ଆରାମସେ ଏଇଟା ଭାବିବ କୋଉ ଜିନିଷଟା ହେଇପାରେ ଆନ୍ସର। ତ କମେଣ୍ଟ ବକ୍ସରେ ନିହାତି ଜଣେଇବ। ହୋମ୍ ଟାସ୍କଟା କ'ଣ ରହିଲା ନା ରହିଲା ICD ଯୋଉ ରହୁଛି, ଇଣ୍ଟ୍ରାକୋଷ୍ଟାଲ ଡ୍ରେନେଜ ଟ୍ୟୁବ୍ is attached to, ଠିକ ଅଛି, କୋଉଠି ଆମେ ଆଟାଚ୍ କରିବା? କ୍ଲୋଜ ଡ୍ରେନରେ ନା ଓପନ ଡ୍ରେନରେ ନା ୱାଟର ସିଲ୍ ଚାମ୍ବର ନା ନେଗେଟିଭ ସକ୍ସନ ପ୍ରେସର? ସମସ୍ତେ ଅପସନକୁ ଭଲ ଭାବେ ପଢିବ, ତ ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବ କମେଣ୍ଟ ବକ୍ସରେ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତ ଭାବୁଛି ଆଜିର ସେକ୍ସନ ବହୁତ ଇଣ୍ଟରେଷ୍ଟିଂ ଥିବ, ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଏମିତି ନୂଆ ନୂଆ ଜିନିଷ ଶିଖିବା ପାଇଁ ହେଲେ ତମକୁ ଆମ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ସମସ୍ତେ ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ସାଇଡ୍ରେ ଗୋଟେ ଘଣ୍ଟି ବଟନ୍ ଅଛି, ସେଟାକୁ ବି ଦବାଇ ଦିଅନ୍ତୁ। ସମସ୍ତଙ୍କ ସାଙ୍ଗ ସହିତ ସେୟାର କରନ୍ତୁ, ଯେମିତିକି ଆମେ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଆପଣମାନଙ୍କୁ ଭଲ ଭଲ ପ୍ରୋଭାଇଡ଼ କରିପାରିବୁ, ଠିକ ଅଛି। ରହିଲି, ନମସ୍କାର।